ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ନୂଆ ବାଦୀପାଲା ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଏକ ନୂତନ ପ୍ରସଙ୍ଗ, ପ୍ରସଙ୍ଗଟି ହେଉଛି ଛଦ୍ମବେଶୀ ପାଣ୍ଡବ। ଏହି ପ୍ରସଙ୍ଗକୁ ପରିବେଷଣ କରିବା ପାଇଁ ଦୁଇ ଜଣ ଧୁରୀଣ ପାଲା ଗାୟକ ମଞ୍ଚାସୀନ ହେବେ। ସେ ପାଲା ଗାୟକ ଦ୍ୱୟ ହେଉଛନ୍ତି ପ୍ରଥମତଃ ଗାୟକ ପୀୟୁଷ ସତ୍ୟନାରାୟଣ ଜେନା, ବଡ଼ାମ୍ବା ନରସିଂହପୁର ଆସିଛନ୍ତି, ଏବଂ ଦ୍ୱିତୀୟରେ ପାଲା ପରିବେଷଣ କରିବେ ଗାୟକ ଯୁବ ଭାସ୍କର ଡକ୍ଟର ଜ୍ଞାନପ୍ରିୟ କାନୁନଗୋ, ସେ କଟକରୁ ଆସିଛନ୍ତି। ପ୍ରସଙ୍ଗଟି ହେଲା ଛଦ୍ମବେଶୀ ପାଣ୍ଡବ।
ଲେଖିଲେ ଉର୍ବି ଦୁର୍ବିର ବିଧି ଭୁଜବଳ ଦଳରଂ ପ୍ରୀତ ଗିର୍ବାଣ ଗୋଷ୍ଠୀ ଗୀତାସ୍ମିତାନୁଭାବ ଯଦୁକୁଳ କୁମୁଦରଣ୍ୟ ସମ୍ପୂର୍ଣ୍ଣ ଚନ୍ଦ୍ର ଗ୍ରହ ଗ୍ରାସାତି ବାଧା ବିଧିର କରି ପତି ସ୍ତୋତ୍ର ଯଥାବଧାନ୍ୟ ଦୁଷ୍ମାକಂ ଦୀନବନ୍ଧୁ ଦଳୟତ ଦୁରିତಂ ଦ୍ୱାରକା ସାର୍ବଭୌମ। ଦ୍ୱାରକାର ସାର୍ବଭୌମ ଅଧିକାର କରିଥିବା ଭଗବାନ ଆର୍ଯ୍ୟବର୍ତ୍ତର ପୁରାଣ ପୁରୁଷ ରାସେଶ୍ୱର ଶ୍ରୀକୃଷ୍ଣ ନାରାୟଣ ଆଜି ସମଗ୍ର ବିଶ୍ୱବାସୀଙ୍କର କଲ୍ୟାଣ କରନ୍ତୁ।
ଆଜ୍ଞା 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 ବାସ୍।
ପ୍ରାର୍ଥନା ଚ୍ୟାନେଲରେ ବାଦୀପାଲା ଉପଭୋଗ କରୁଥିବା ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷର, ସମଗ୍ର ବିଶ୍ୱର ଭଗବାନ ଶ୍ରୀମନ ସତ୍ୟନାରାୟଣ ସର୍ବିଧ କଲ୍ୟାଣ କରି ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରନ୍ତୁ।
ହଁ,
ବୋଲ ପ୍ରେମାନନ୍ଦେ ଏକବାର।
ହରି ବୋଲ।
ଆଜିର ବିଷୟବସ୍ତୁ ହେଉଛି ଇଏ ମହାଭାରତ ଉପରେ ଆଧାରିତ।
ଆଜ୍ଞା ଠିକ ଠିକ।
ତେଣୁ ପ୍ରଥମ କଥା କହୁଛି ଆମର ବିରାଟ ପର୍ବରୁ ଏ ଉଭୟ ଏ ଉକ୍ତ କଥାକୁ ଆମେ ଆରମ୍ଭ କରିବା।
ଆଜ୍ଞା ଆଜ୍ଞା ଆଜ୍ଞା।
ସେଦିନ ଗର୍ଜନ କରୁଛି ପ୍ରଧାନମନ୍ତ୍ରୀ ଶକୁନି। ମହାଭାରତରେ ପ୍ରଧାନମନ୍ତ୍ରୀ ଶାଢ଼ୀ ପାଇଥିଲା ସେଦିନ ଶକୁନି।
ଆଜ୍ଞା ଶକୁନି ଶକୁନି।
ମାନି ଦୁର୍ଯ୍ୟୋଧନ ପାଖରେ ଯେତେବେଳେ ଚାରିଟା ପ୍ରଧାନମନ୍ତ୍ରୀ ଥିଲେ, ଚାରି ଜଣ ଯାକ ବ୍ରାହ୍ମଣ ଥିଲେ, ସୁଦୀପ୍ତ ପଣ୍ଡା, ସୁଜ୍ଞାନ ପଣ୍ଡା, ଏମିତି ଚାରି ଜଣ ବ୍ରାହ୍ମଣ ପ୍ରଧାନମନ୍ତ୍ରୀ ଥିଲେ ରାଜା ଦୁର୍ଯ୍ୟୋଧନ ପାଖରେ।
ଆଜ୍ଞା ଆଜ୍ଞା ବ୍ରାହ୍ମଣ ସନ୍ତାନ, ହେଲା ହେଲା ହେଲା।
ସମସ୍ତଙ୍କୁ ପଛରେ ପକେଇ ଦେଇ ଶେଷରେ ପ୍ରଧାନମନ୍ତ୍ରୀ ଶାଢ଼ୀ ପାଇଛି ଆପଣମାନଙ୍କର ଶକୁନି।
ଆଜ୍ଞା ଶକୁନି ଶକୁନି।
ପ୍ରଧାନମନ୍ତ୍ରୀ ଶକୁନି ଆଜି ଚାହୁଁଛି କୁରୁକୁଳ ଧ୍ୱଂସର କାରଣ।
ବାବା ବାବା।
ଭଣଜା ଦୁର୍ଯ୍ୟୋଧନକୁ ଡାକିଲା।
ଆଜ୍ଞା
ଓଡ଼ିଶାର ଗାୟକ କେଶରୀ ସ୍ୱର୍ଗୀୟ ଉଦୟନାଥ ରଥ ଶର୍ମା ସୁନ୍ଦର ଭାବରେ କହିବା ପାଇଁ ଗଲେ।
ଆଜ୍ଞା କଣ କହିଲେ?
ଯେତେବେଳେ ସେଦିନ ପ୍ରଧାନମନ୍ତ୍ରୀ ଶକୁନି ଗର୍ଜନ କରି ଡାକୁଛି, କହିଲା ଶକୁନି ମନ୍ତ୍ରଣାରେ ଜଳିବ ଯନ୍ତ୍ରଣାରେ ବୁଝେ ନା କୁରୁ ଚକ୍ରବର୍ତ୍ତୀ କର୍ଣ୍ଣ ବଳ ବିରାଟ ହରିବ ଯାର ଗୋ ସମ୍ପତ୍ତି ସେ ଆରେ ହୋଇଥି ମତ୍ସ୍ୟ ଦେଶେ ରାଜି ପୁଣି ବିଦ୍ରୋହ ଭେରି ଉଠେ ବାଜି କେବେ ନାହିଁ କି ତେଣୁ ଗରଜନ୍ତି ଖଳ ବାଜି।
ବାସ୍।
ଶକୁନି ରଥ ଶର୍ମା ଗାୟକ କେଶରୀ କହିଲେ, ଶକୁନି ମନ୍ତ୍ରଣାରେ ଜଳିବ ଯନ୍ତ୍ରଣାରେ ବୁଝେ ନା ମାନ ଚକ୍ରବର୍ତ୍ତୀ।
ଆଜ୍ଞା ବାସ୍ ବାସ୍।
ପ୍ରତି ମୁହୂର୍ତ୍ତରେ କୁରୁବଂଶ ଧ୍ୱଂସର କାରଣ ଚାହୁଁଛି ପ୍ରଧାନମନ୍ତ୍ରୀ ଶକୁନି।
ଆଜ୍ଞା ଆଜ୍ଞା
ବାପା ଗାନ୍ଧାର ସେନକୁ କଥା ଦଉଛି।
ବାସ୍ ବାସ୍।
ଡାକିଲା ବାପା ଗାନ୍ଧାର ସେନକୁ, କହିଲା ବାପା, ତୁମେ ସ୍ୱର୍ଗରେ ଥାଇ ଟିକେ ଉଜ୍ଜୀବିତ ହୁଅ ବାପା।
ଆଜ୍ଞା ବାପା, ଆଜ୍ଞା
ଆପଣମାନଙ୍କର ରାଜଶେଖର ଲେଖିଲେ ପ୍ରଚଣ୍ଡ ପାଣ୍ଡବ ନାଟକରେ, କହିଲେ ଉତ୍ତିଷ୍ଠ ଜନକ ଚଣ୍ଡ ପୌଷ୍ୟ ପୁତ୍ରସ୍ୟ କାଣ୍ଡ ରକ୍ତାକ୍ତ ଗୋବାୟୁ ତୁଣ୍ଡ ରୁଣ୍ଡ ମୁଣ୍ଡ ଭୂଖଣ୍ଡ ଶତ କୌରବ ପିଣ୍ଡ ଦଗ୍ଧ ଚିତାଗ୍ନି କୁଣ୍ଡ ପାଣ୍ଡବ ବିଜୟ ଦଣ୍ଡ ଏ ପାପ ତାପସ୍ୟ ଖଣ୍ଡ।
କଣ ଲେଖିଲେ?
ଶକୁନି ହସିଦେଲା, ଡାକିଲା ବାପା ଗାନ୍ଧାର ସେନୁକୁ, କହିଲା ବାପା, ତୁମେ ସ୍ୱର୍ଗରେ ଥାଇ ଉଜ୍ଜୀବିତ ହୁଅ ବାପା, ତୁମେ ଚେଇଁ ଉଠ, ତୁମେ ଜାଗ୍ରତ ହୁଅ।
ବାପା, ବା ବା ବା, ହେଲା ହେଲା ହେଲା,
ଇଏ ଶତ କୌରବଙ୍କୁ କେଉଁଭଳି ଭାବରେ ମୃତ୍ୟୁ ସୁନ୍ଦରୀ କୋଳରେ ଆଜି ମୁଁ ଶୁଆଇ ଦେଉଛି।
ଆଜ୍ଞା ଆଜ୍ଞା,
ଭାରତ ବର୍ଷରେ ଯେତେ ବିଲୁଆ କୁକୁର ଅଛନ୍ତି, ସବୁ ବିଲୁଆ କୁକୁରଙ୍କ ମୁହଁରେ ମୁଁ ଦରପୋଡ଼ା କୌରବ ମାଂସ ଲଗେଇଦେବି।
ହେଲା ହେଲା, ଆଜ୍ଞା, ହେଲା,
ପାଣ୍ଡବ ବିଜୟ ଦଣ୍ଡ ପାପ ତାପସ୍ୟ ଖଣ୍ଡ, ପାଣ୍ଡବ ମାନଙ୍କୁ ବିଜୟର ପତାକା ଦେବି, ଏ ନିଷ୍ପତ୍ତି ମୁଁ ନେଇଯାଇଛି।
ନେଇଛି ନେଇଛି, ଆଜ୍ଞା
ଏହାପରେ ଭଣଜା ଦୁର୍ଯ୍ୟୋଧନକୁ ଡାକୁଛି ମାମୁଁ ଶକୁନି, କହିଲା ଭଣଜା, ବିରାଟପୁର ଅଭିମୁଖେ ଯାତ୍ରା କରିବା ନା।
ଆଜ୍ଞା, ମାମା ଠିକ ଅଛି।
କାହିଁକି?
କାହିଁକି?
ଅନେକ ଦିନରୁ ଆକାଂକ୍ଷା ଥିଲା ମାନି ଦୁର୍ଯ୍ୟୋଧନର ଯେ ବିରାଟପୁରରେ ଗୋଟେ ଗାଭୀ ଅଛି ଯାହାର ନାମ ହଉଛି ପୃଥନା ଗାଭୀ।
ଆଜ୍ଞା, ପ୍ରାର୍ଥନା ପ୍ରାର୍ଥନା,
ଏ ପୃଥନାକୁ ହରଣ କରିବା ପାଇଁ ଆଜି ନିର୍ଦ୍ଦେଶ ଦଉଛି ପ୍ରଧାନମନ୍ତ୍ରୀ ଶକୁନି।
ଆଜ୍ଞା, ଶକୁନି ଶକୁନି,
ଆଜି ମୋ ସାଙ୍ଗରେ ପ୍ରତିଦ୍ୱନ୍ଦିତାମୂଳକ ବାଦୀପାଲାରେ ସହଯୋଗ କରିବା ପାଇଁ, ପ୍ରତିଦ୍ୱନ୍ଦିତା କରିବା ପାଇଁ ଆସିଛନ୍ତି ଗାୟକ ଯୁବ ଭାସ୍କର ଡକ୍ଟର ଜ୍ଞାନପ୍ରିୟ କାନୁନଗୋ।
ଆଜ୍ଞା ଆଜ୍ଞା ଆଜ୍ଞା
ହଉ, ବାପା ମା ତ ନା ଜ୍ଞାନ ଦେଇଛନ୍ତି, ଦେଖିବା ପ୍ରକୃତ ଜ୍ଞାନୀ ପିଲା କି ଅଜ୍ଞାନୀ ପିଲା ଏ ଦ୍ୱିତୀୟ ଥାକରେ ଦ୍ୱିତୀୟ ପର୍ଯ୍ୟାୟରେ ମୁଁ ଟିକେ ଦେଖିବି, ସମଗ୍ର ଓଡ଼ିଶାବାସୀ ଦେଖିବେ।
ଆଜ୍ଞା, ଦେଖିବା ଠିକ, ଆଜ୍ଞା ଆଜ୍ଞା
ମାନନୀୟ ସମୀକ୍ଷକ ମହୋଦୟ ବରେଣ୍ୟ ପଦ୍ମନାଭ ତ୍ରିପାଠୀ ସାର୍ ମୋର ବସିଛନ୍ତି, ଓଡ଼ିଶାର ବାଗ୍ମୀ, ଓଡ଼ିଶାର ପ୍ରଚଣ୍ଡ ପ୍ରତିଭାର ସେ ଅଧୀଶ୍ୱର ଏବଂ ନୂଆ ଭାବରେ ଆମ ଅଞ୍ଚଳରେ ଆମ ହାତ ପାହାନ୍ତାରେ ଆମେ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ପାଇଛେ ଜଣେ ମହାନ ଗବେଷକ, ସାହିତ୍ୟିକ, ପ୍ରାବନ୍ଧିକ, ଗାଳ୍ପିକ, ଯେତେ ପ୍ରଶଂସା କଲେ ଯାହାଙ୍କୁ କମ ହବ, ଡକ୍ଟର ଶାନ୍ତନୁ କୁମାର ରଥ ସାର୍ ମହୋଦୟ।
ଆଜ୍ଞା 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 ଆଜ୍ଞା, ଆହା ହା, ସାରେ
ଅଖିଳ ବାବୁ, ଏ ପ୍ରସଙ୍ଗର ଗତି କୁଆଡ଼େ ଯାଉଛି ଟିକେ ଦେଖେ ଦେଖେ ବାପା।
ଗତି ଗତି, ଆହା ହା ହା,
ଭଣଜା ଦୁର୍ଯ୍ୟୋଧନକୁ ମାମୁଁ ଡାକୁଛି ଶକୁନି, କଲା ଗାଈ ଆଣିବା ପାଇଁ ଯିବା ନା କୋଉଠିକି ନା ବିରାଟପୁରକୁ।
ବିରାଟପୁରକୁ ଯିବା, ହେଇ ହେଇ,
ଏମିତି ଗୋଟିଏ ଗାଈ ଅଛି ଯାହାର ନାମ ହଉଛି ପୃଥନା ଗାଈ।
ପ୍ରାର୍ଥନା, ଆହା,
କଲା ଶୁଣୁ ବେଟା, ତୋ ରାଜ୍ୟ ସାରା କ୍ଷୀର ଖାଇଲେ ସୁଧା ସରିବନି।
ସରିବନି, ଆଜ୍ଞା
ବାବୁରେ, ଆମ ମହାଭାରତ କୁହନ୍ତି ଏ ମା ପୃଥନାର ଗୋଟିଏ ଚିର ରାଜ୍ୟବାସୀ ଖାଇଲା ବେଳେ ଆଉ ଗୋଟିଏ ଚିର ଦେବଲୋକ ଖାଆନ୍ତି, ଆଉ ଗୋଟିଏ ଚିର ନାଗଲୋକ ଖାଆନ୍ତି, ଆଉ ଗୋଟିଏ ଚିର ତା ଛୁଆ ଖାଇଥାଏ।
ଆଜ୍ଞା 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 ଆଜ୍ଞା,
ମା ପୃଥନାର କଥା ପ୍ରଶଂସା କରିବା ଅଥବା ଭାଷାରେ ବର୍ଣ୍ଣନା କରିବା ଏତେ ସହଜ ସାପେକ୍ଷ ନୁହେଁ।
ନାଇଁ ନାଇଁ ନାଇଁ,
ସ୍ୱୟଂ ମା କାମଧେନୁଙ୍କର ଯେ ବଂଶଧର।
ହେଲା, ହଁ,
ଏଇଠି ଶକୁନି ଯେତେବେଳେ କହିଦେଲା ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ ହସିଲା, କଲା ମାମା, ବିରାଟପୁରକୁ ଗାଈ ଆଣିବା ପାଇଁ ଯିବା ନା ମୃତ୍ୟୁକୁ ସ୍ୱାଗତ କରିବାକୁ ଯିବା?
ହେଲା ହେଲା, ଭଣଜା, ଏ ପ୍ରଶ୍ନ କାହିଁକି ଭଣଜା?
ନା କାହିଁକି ଏ ପ୍ରଶ୍ନ?
ମାସ
ନା ବିରାଟପୁରରେ କୀଚକ ବାହୁବଳେ ବିରାଟ ରାଜା, ଯୋଉଠି ଲକ୍ଷେ ସିଂହର ବଳ ଅଛି କୀଚକ, ସେଠିକି ଗାଈ ଆଣିବା ପାଇଁ କେମିତି ଯିବା? ମୃତ୍ୟୁକୁ ସ୍ୱାଗତ କରିବା ସାଙ୍ଗେ ସମାନ।
ବାସ୍ ବାସ୍, ଆଜ୍ଞା,
ଏ କଥା କହିଲା ବେଳୁ ଶକୁନି ଟିକେ ହସିଦେଲା, କଲା ଭଣଜା, ନାହିଁ କୀଚକ ପ୍ରାଣ କିଏ କରିବ ତ୍ରାଣ, ତେଣୁ ଗର୍ଜନ୍ତି ଖଳପା ଆଜି।
ଭଣଜା,
କୀଚକ ନାହିଁ ଆଉ ବିରାଟପୁରରେ।
ନାଇଁ ନାଇଁ ନାଇଁ,
କାନୁନଙ୍କ ପୁଅ ଟିକେ ଶୁଣୁଥାଅ ଶୁଣୁଥାଅ, ପାଲା ଶୁଣୁଥାଅ।
ଆଜ୍ଞା ଆଜ୍ଞା,
ବିରାଟପୁରରେ କୀଚକ ନାହିଁ।
ନାଇଁ ନାଇଁ ନାଇଁ, ଆଜ୍ଞା,
ଆଶ୍ଚର୍ଯ୍ୟ ହେଇଗଲା ଦୁର୍ଯ୍ୟୋଧନ, କଲା ରେ ବିରାଟପୁରରେ କୀଚକ ନାହିଁ ମାନେ କୀଚକ ଗଲା କୁଆଡେ?
ଏ ସେ ମରିଗଲାଣି ନା କୁଆଡ଼େ ଗଲା?
କୀଚକ ମରିଗଲାଣି।
ହଁ ହଁ ହଁ, ଆରେ ସ୍ୱର୍ଗରୁ କୋଉ ଗନ୍ଧର୍ବ ଆସିକି ତାକୁ ମାରିଲା?
ଆରେ କୀଚକକୁ କିଏ ସେ ମାରିଲା? ମାମା, ଇଏ ସ୍ୱର୍ଗରୁ ଗନ୍ଧର୍ବ ଆସିକି କୀଚକକୁ ମାରିଲା।
ହଁ,
100 ଗନ୍ଧର୍ବ, ଲକ୍ଷେ ଗନ୍ଧର୍ବ ଆସିଲେ କୀଚକର କେଶ ସ୍ପର୍ଶ କରିପାରିବେ ନାହିଁ,
ଆରେ ମୁଁ ଶ୍ରୁତିରେ ଶୁଣିଲି। ବାସ୍,
କୀଚକର କେଶ ସ୍ପର୍ଶ ସେ କରିପାରିବେ ନାହିଁ।
ନାଇଁ ମୋଟେ ନାଇଁ,
ଏଇଠି ଗୋଟିଏ ପ୍ରଶ୍ନ ମୁଁ ପଚାରୁଛି ଓଡ଼ିଶାର ପ୍ରତିଷ୍ଠିତ ପ୍ରତିଭା ଡକ୍ଟର ଜ୍ଞାନପ୍ରିୟ କାନୁନଗୋ ମହୋଦୟ, ମୁଁ ଶ୍ରଦ୍ଧାରେ ତାଙ୍କୁ କକା ବୋଲି ଡାକେ।
ଆଜ୍ଞା ଆଜ୍ଞା, କାକା,
ଆଜି କାକା କହିବ ଆସିଲେ ଯେ କୀଚକକୁ ମାରିବା ପାଇଁ ଚାରି ଜଣଙ୍କ ପାଖରେ ଯୋଗ୍ୟତା ଥିଲା, ଚାରି ଜଣଙ୍କ ପାଖରେ ଶକ୍ତି ଥିଲା।
ହଁ ହଁ, ଚାରିଜଣ, ବାସ୍,
ତେଣୁ ଏ କଥା ଦୁର୍ଯ୍ୟୋଧନ ଭଲ ଭାବରେ ଜାଣିଛି।
ଜାଣିଛି ଜାଣିଛି,
କଲା ଯୋଉମାନଙ୍କର ଶକ୍ତି ସାମର୍ଥ୍ୟ ଥିଲା ସେମାନେ ତ ମୋ ପାଖରୁ ଯାଇନାହାନ୍ତି, ତେଣୁ ବିରାଟ କୀଚକକୁ ମାରିବା ଭଳିଆ ବ୍ୟକ୍ତି ହଉଛି କିଏ ଶୁଣା?
ନାଇଁ ନାଇଁ, କିଏ?
ଏ ପାଣ୍ଡବ ଶିବିରରେ ଜଣେ ଅଛି।
ଆହା।
ଆପଣମାନଙ୍କ ରଥ ଶର୍ମା ଲେଖିଲେ ଗୋଟିଏ ପଦ।
କଣ ଲେଖିଲେ?
ସେ କିଏ?
କିଏ?
ଭାରବୀ କିରାତାର୍ଜୁନୀୟମ ନାଟକ।
ଭାରବୀ।
ତା ଓଡ଼ିଆ ଅନୁବାଦ ରଥ ଶର୍ମା କଲେ।
କଣ କଲେ?
କହିଲେ, ଆଳସ୍ୟପଣରେ କାନ୍ଧୁ ଇଏ ଗଦା ଗଲେ ଖସି,
ହଁ। ଆଳସ୍ୟ ପଣରେ କାନ୍ଧୁ ଗଦା ଗଲେ ଖସି,
ପାତାଳେ ନାଗରାଜା
ମାଦକରେ ବସି।
ରହ, ଭୀମ ଅଳସପଣରେ ଚାଲୁଥିବ, ତା ଗଦାଟା କାନ୍ଧରୁ ଖସି ପଡ଼ିବ।
ଚାଲୁଥିବ, ବାସ୍, ଖାଲି ଖସି ପଡ଼ିବ ତଳେ।
ପାତାଳେ ନାଗରାଜା ପ୍ରମାଦ ଗଣି ବସି, ପାତାଳରେ ନାଗରାଜା ପ୍ରମାଦ ଗଣିବ।
ଆହା। ହେଲା ହେଲା।
ଏ ବୃକୋଦର ଭୀମର କାମ।
ଠିକ।
ତେଣୁ ଏଇଠି ଦୁର୍ଯ୍ୟୋଧନ କଲା କେବଳ କୀଚକକୁ ମାରିବ, ପାଣ୍ଡବ ଶିବିରରେ ଜଣେ ଅଛି, ସେ ହେଉଛି ବୃକୋଦର ଭୀମ।
ଭୀମ ଭୀମ।
ତେଣୁ ମାମା, ମୁଁ ନିଶ୍ଚିତ ଭାବରେ କହିବି, ଭୀମ ପାଖରେ ଯୋଗ୍ୟତା ଅଛି କୀଚକକୁ ମାରିବା ପାଇଁ।
ଭଣଜା, ହଁ, ହଁ, ତା ପାଖରେ ଶକ୍ତି ଅଛି।
ତେଣୁ ଏ ପାଣ୍ଡବ ମାନେ ବିରାଟପୁରରେ ଲୁଚିଛନ୍ତି। ଗାଈ ଆଣିବାକୁ ଗଲେ ଆମର ଏକ ସମୟରେ ଦିଟା ଲାଭ ହବ।
ହଁ, ଦିଟା ଲାଭ କଣ ଭଣଜା?
ଏକରେ ପୃଥନା ଗାଭୀକୁ ଆଣିବା, ଯେହେତୁ କୀଚକ ମରିଯାଇଛି।
ଆଜ୍ଞା ଆଜ୍ଞା।
ଦ୍ୱିତୀୟରେ ପାଣ୍ଡବ ମାନେ ଅଜ୍ଞାତବାସରେ ସେଇ ବିରାଟପୁରରେ ଅଛନ୍ତି।
ଦ୍ୱିତୀୟରେ ହଁ,
ଯଦିଓ ପାଣ୍ଡବ ମାନେ ଅଛନ୍ତି, ଆମେ ଗାଈ ଆଣିଲା ବେଳେ ପାଣ୍ଡବ ମାନଙ୍କୁ ଚିହ୍ନିବା।
ହଁ, ହଁ, ଧରା ପଡ଼ିଯିବେ ସେ।
ତେଣୁ ପାଣ୍ଡବ ମାନେ ଆଉ 12 ବର୍ଷ ବନକୁ ଯିବେ। ତେଣୁ ଦିଟା ଲାଭ ଏକ ସମୟରେ ହବ।
ଆଜ୍ଞା ଆଜ୍ଞା ଆଜ୍ଞା
ହେ ବରେଣ୍ୟ କଥା ପିପାସୁ ଜ୍ଞାନୀ ମଣ୍ଡଳୀ, ଏ କଥାକୁ ଜଣେ ସତ୍ୟର ପ୍ରତୀକ, ନ୍ୟାୟର ପ୍ରତୀକ, ଧର୍ମର ପ୍ରତୀକ ଆଜ୍ଞା ଶୁଣୁଥିଲେ।
ଆଜ୍ଞା। ଶୁଣୁଥିଲେ।
ସେ କିଏ?
ସେ କିଏ?
ଆପଣଙ୍କର ବୃଦ୍ଧ ମନ୍ତ୍ରୀ ବିଦୁର।
ବିଦୁର ବିଦୁର।
ଏ ବୃଦ୍ଧ ମନ୍ତ୍ରୀ ବିଦୁର ଯେତେବେଳେ କଥା ଶୁଣିଦେଲେ, ଗୋଟେ ସୁନ୍ଦର କଥାଟିଏ ବୃଦ୍ଧ ମନ୍ତ୍ରୀ ବିଦୁର କହିଲେ।
ହେଲା, କଣ କହିଲେ?
କହିଲେ, ଦୁର୍ଯ୍ୟୋଧନ ଶୁଣ, ଏ ପ୍ରଧାନମନ୍ତ୍ରୀ ଶକୁନି କଥାରେ ପଡ଼ିଆ ଦଉ ପରିଚାଳିତ ହେଇ ତୁ ବିରାଟପୁରକୁ ଯାଆନା।
ଶୁଣ, ନା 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 ନା, ଚୋଖି।
ରାଗ ଚୋଖି ଗୋଟିଏ ପଦ ଗାଉଛି ବାପା, ସୁରର ଗତି କୁଆଡ଼େ ଯାଉଛି ଟିକେ।
ଆହା, ଦେଖି ଦେଖି କହିଲେ କଥକ।
ଆରେ ଗାଇଲେ ଗାୟକ ନା। କହିଲେ, ପର ନାରୀ ପର ଧନ ଏ ଲୋଭେ ନାଚେ ଖଳ ମନ,
ଲୋଭେ ନାଚେ ଖଳ ମନ, ଲୋଭେ ନାଚେ ଖଳ ମନ,
ଲୋଭ ଲାଞ୍ଛନା ସୁଖେ ଦୁନିଆ ମୁଖେ,
ଦୁନିଆ ମୁଖେ, ଦୁନିଆ ମୁଖେ,
ଜାଣିପାରେ ନା ଗୌରବ ହରାଇବାକୁ ଗୌରବ,
ହରାଇବାକୁ ଗୌରବ, ହରାଇବାକୁ ଗୌରବ,
ଏ ବାତୁଳ ଭଳି ଭଣିଲେ
ମାତୁଳ ମୁଖେ, ମାତୁଳ ମୁଖେ, ମାତୁଳ ମୁଖେ,
ଜାଣି ତାର ବାସନା ପର୍ବ,
ଜାଣି ତାର ବାସନା ପର୍ବ,
ଆହା ଶକୁନି ଆରମ୍ଭ କଲା। ଜାଣି ତାର ବାସନା ପର୍ବ, ଶକୁନି ଆରମ୍ଭ କଲା ମାରଣା ପର୍ବ।
ଆଜ୍ଞା।
ଏଇଠି ବୃଦ୍ଧ ମନ୍ତ୍ରୀ ବିଦୁର କହିଲେ।
କଣ କହିଲେ?
କହିଲେ, ଧନ
ଧନ,
ପର ନାରୀ ପରଧନ ଲୋଭେ ନାଚେ ଖଳ ମନ।
ଆଜ୍ଞା ଠିକ।
ସମାଜ ପାଇଁ ଯୋଉ ପାଲାରେ ବାର୍ତ୍ତା ନାହିଁ, କାନନଗୋ ପୁଅ ଟିକେ ମନ ଦେଇକି ଶୁଣୁଥା, ଆସିଲେ କହିବ ଏ କଥା, ପାଲାର ଗତି କେମିତି ହୁଏ।
ଆଜ୍ଞା, ଶୁଣୁଛନ୍ତି, ଆଜ୍ଞା, ବା ବା ବା।
ମୁଁ ଜାଣିଛି ତମେ ଜଣେ ବରିଷ୍ଠ ପ୍ରଗଳ୍ଭା, ଯାହା ହଉ ଓଡ଼ିଶାର ଆଗଧାଡ଼ିର ଦିଗଦନ୍ତୀ ପାଲାବାଲା।
ଆଜ୍ଞା।
ହେଲେ ଏଇଠି ଗୋଟିଏ କଥା କହି ରଖେ।
କୋଉ କଥା ଆଜ୍ଞା?
ପର ନାରୀ ପରଧନ ଲୋଭେ ନାଚେ ଖଳ ମନ, ଲୋଭଇ ଲାଞ୍ଛନା ସୁଖେ ଦୁନିଆ ମୁଖେ।
ଦୁନିଆ ମୁଖେ।
ଯିଏ ପର ନାରୀ ପରଧନ ଉପରେ ନଜର ପକେଇବ, ଏ ସମାଜ ତା ପାଇଁ ଗୋଟେ ପୁରସ୍କାର ରଖିଛି।
ହେଲା, କି ପୁରସ୍କାର?
ଲୋଭଇ ଲାଞ୍ଛନା, କେବଳ ଲାଞ୍ଛିତ ସିଏ ହବ।
ଠିକ ଠିକ।
ଶ୍ଲୋକୀୟ ପ୍ରମାଣ ମୁଁ ଆପଣମାନଙ୍କ ଆଗରେ ଗୋଟେ ସୁନ୍ଦର ଶ୍ଲୋକଟିଏ ଗାଉଛି।
ଆହା।
କହିଲେ, ମାତୃବତ୍ ପରଦାରେଷୁ ପରଦ୍ରବ୍ୟେଷୁ ଲୋଟ୍ରବାହତ୍ ଆତ୍ମବତ ସର୍ବଭୂତେଷୁ ୟଦୋହ ପଶ୍ୟତି ସ ପଣ୍ଡିତ। କହିଲେ, ଏ ଦୁର୍ଯ୍ୟୋଧନ, ମୋଟେ ଶକୁନି କଥାରେ ପରିଚାଳିତ ହୋନା, ଗୁସାର ହୋନା।
ବାସ୍, ମୋଟେ ଯାନା।
ଯଦି ଭଲ ଦଶା ଅଛି, ମାତୃବତ୍ ପରଦାରେଷୁ, ଇଏ ସମାଜରେ ଯେତେ ନାରୀ ଅଛନ୍ତି ସମସ୍ତେ ହଉଛନ୍ତି ମାତୃବତ୍, ଅର୍ଥାତ୍ ମାତୃ ଚିର ବନ୍ଦନିଆ ଚିର ନମସ୍ୟା।
ଆଜ୍ଞା, ବାସ୍ ବାସ୍। ହେଲା, ମାତୃବତ। ଆଜ୍ଞା, ହେଲା।
ମାତୃସ୍ଥାନିଆ। ସମଗ୍ର ସଂସାରର ନାରୀ ଜାତିକୁ ମାର ସମ୍ମାନ ଦେବା ଆମ ସମଗ୍ର ମାନବ ଜାତିର ଧର୍ମ।
ଠିକ ଠିକ। ଆଜ୍ଞା।
ପରଦ୍ରବ୍ୟ ଲୋଷ୍ଟ୍ରବତ୍।
ଆହା।
ଅମକ ବାବୁଙ୍କର ଏତେ ସମ୍ପତ୍ତି ଅଛି, ଆମର କି ଯା ଆସେ?
ଆଜ୍ଞା। କଣ ଯାସ ଅଛି?
ଲୋଷ୍ଟ୍ର କଲେ ସଂସ୍କୃତରେ ମୂଲ୍ୟହୀନ ଟେଳା।
ଆଜ୍ଞା ଆଜ୍ଞା।
ତାକୁ ମୂଲ୍ୟ ଅମକ ଅନ୍ୟର ସମ୍ପତ୍ତିକୁ ମୂଲ୍ୟହୀନ ଟେଳା ବୋଲି ବିଚାର କରିବା।
ଆଜ୍ଞା। ଆଜ୍ଞା।
ଆଉ ଆତ୍ମବତ୍ ସର୍ବଭୂତେଷୁ, ନିଜର ଆତ୍ମା ସହିତ ଇଏ ବିଶ୍ୱରେ ଯେତେ ଆତ୍ମା ଅଛି ସମସ୍ତଙ୍କ ଆତ୍ମା ସହିତ ଆମେ ତୁଳନା କରିବା।
ଆଉ ବାସ୍। ଆଜ୍ଞା। ଆଜ୍ଞା, ଠିକ।
କାହିଁକି?
କାହିଁକି?
ହେ ମୋର ବରେଣ୍ୟ ସକଥା ପିପାସୁ ଆର୍ଯ୍ୟ ମଣ୍ଡଳୀ, ରାତି ପାଇଲେ ଲକ୍ଷେ ବ୍ରାହ୍ମଣଙ୍କୁ ଭୋଜନ ଦିଅନ୍ତୁ, ରାତି ପାଇଲେ ଜଗନ୍ନାଥଙ୍କ ପାଖରେ ଲକ୍ଷେ ଦୀପ ଜାଳନ୍ତୁ,
ଆଜ୍ଞା। ହେଲା ହେଲା। ଆଜ୍ଞା।
କିଛି ପରୁଆ ନାହିଁ।
କରିବ ନାହିଁ।
ଯଦି ଅନ୍ୟର ଆତ୍ମାକୁ ପଦୁଟିଏ ବାଧିଲା ଭଳିଆ କଥା ଆପଣମାନେ କହିବେ, ସେ ଲକ୍ଷେ ଦୀପ ଜାଳିବା, ଲକ୍ଷେ ବ୍ରାହ୍ମଣ ଭୋଜନ ସୁତରାଂ କୌଣସି ମୂଲ୍ୟ ନାହିଁ।
ଆଜ୍ଞା ଆଜ୍ଞା। ମୂଲ୍ୟ ନାହିଁ, ମୂଲ୍ୟ।
ଆତ୍ମବତ ସର୍ବଭୂତେଷୁ, ନିଜର ଆତ୍ମା ସହିତ ଅନ୍ୟର ଆତ୍ମାକୁ ଆମେ ତୁଳନା କରିବା।
ବାସ୍ ବାସ୍। ଆଜ୍ଞା।
ଯହ ପଶ୍ୟତି ସହ ପଣ୍ଡିତ। ଏ କଥା ଯିଏ ଚିନ୍ତା କରେ ବାସ୍ତବରେ ସେ ହଉଛି ପଣ୍ଡିତ।
ଠିକ ଠିକ। ହଁ ହଁ।
କଳା ଆତ୍ମାକୁ ଆତ୍ମା ଯେବେ, ଭାଗବତ ଜଗନ୍ନାଥ ଦାସ କହିଲେ, କଳା ଆତ୍ମାକୁ ଆତ୍ମା ଯେବେ ସ୍ମରେ ହୋ,
ଦାସ ଦାସ। ଯେବେ ସ୍ମରେ ଆତ୍ମାକୁ ଆତ୍ମା ଯେବେ ସ୍ମରେ ହୋ, ଯେବେ ସ୍ମରେ
ଏ ପରମ ଆନନ୍ଦେ ବିହରେ ହୋ।
ସେ।
କିନ୍ତୁ ବୃଦ୍ଧ ମନ୍ତ୍ରୀ ବିଦୁର କଥା ଇଏ ମୋଟେ ଶୁଣିଲା ନାହିଁ।
ନାଇଁ ନାଇଁ।
ବାହାରି ପଡ଼ିଲା, ଲକ୍ଷ ଲକ୍ଷ ସେନା ସାମନ୍ତକୁ ଧରିକି ଗଲା।
ବାସ୍।
ମୋର ପୂଜ୍ୟପାଦ ଗୁରୁଦେବ ଉଦୟନାଥ ସ୍ୱାଇଁ ଗୋଟିଏ ପଦ ଲେଖିଲେ, ଘର ଗଣିଆ ବ୍ଲକ ପଣ୍ଡରା ସିଂହା।
ଆଜ୍ଞା। ଠିକ ଠିକ।
ଗୋଟେ ପଦ କହୁଛି ବାପା ଶୁଣୁ।
କଣ କହିଲେ?
ଗର୍ଜି ଚାଲେ ଆଗେ ମହାରାଜାଙ୍କର ଇଏ 100 ଘୋଡ଼ା ଲଗା ରଥ,
100 ଘୋଡ଼ା ରଥ ଆରେ ଭୋଲା, 100 ଘୋଡ଼ା ରଥ।
ରାଉତ ମାହୁନ୍ତ ସୈନ ସାମନ୍ତ, ରାଉତ
ଆରେ ରାଉତ ମାହୁନ୍ତ ସୈନ ସାମନ୍ତ।
ଏଣେ ତା ପଛକୁ ସଂଯୋଗ। ମହାରାଜାଙ୍କର 100 ଘୋଡ଼ା ଲଗା ରଥ ଗର୍ଜନ କରିକି ଚାଲିଛି।
ଚାଲିଛି, ମାଟିକି ଚାଲିଛି।
ଗଲା କୋଉଠି?
କୋଉଠି ଗଲା?
ବିରାଟ ସୀମାନ୍ତରେ ପହଞ୍ଚି ଗଲେ। ଗୋପାଳ ବାଳକ ଗୋଚାରଣ କରୁଛି।
ଗୋଚାରଣ କରୁଛି।
ଏ ଗୋପାଳ ବାଳକ ଦେଖିଦେଇଛି ଆସିଛନ୍ତି କିଏ?
କିଏ?
ପିତାମହ ଭୀଷ୍ମ, ଦ୍ରୋଣାଚାର୍ଯ୍ୟ, ରଶ୍ମିରଥ କର୍ଣ୍ଣ, ମହାରଥୀ ମାନେ ଆସିଛନ୍ତି।
ଭୀଷ୍ମ, ବାସ, କର୍ଣ୍ଣ, ଆହା, ଗୋପାଳ ଦେଖିଦେଲା।
ୟାଙ୍କୁ ଦେଖିଦେଲା ଗୋପାଳ ବାଳକ। ଗୋପାଳ ବାଳକ ଦେଖି ଚମକି ପଡ଼ିଲା।
ବାସ୍ ବାସ୍।
କହିଲା, ଇଏ ଗୌଡ଼ିଆ ପାଞ୍ଚଣରେ ଯୁଦ୍ଧ କରିବା ଅର୍ଥାତ ସୂର୍ଯ୍ୟଙ୍କୁ ଟର୍ଚ ପକେଇବା ସାଙ୍ଗେ ସମାନ।
ଠିକ ଠିକ।
ତାଙ୍କ ସାଙ୍ଗରେ ଯୁଦ୍ଧ କରି ସୁତରାଂ ମୁଁ ପାରିବି ନାହିଁ।
ନାଇଁ ନାଇଁ।
ହାତ ଯୋଡ଼ିକି ଡାକିଦେଲା ମା ପୃଥନାକୁ। କହିଲା, ଏ ମା, ତୋ ନିଜକୁ ନିଜେ ତୁ ରକ୍ଷା କରେ, ମୁଁ ତ ସାମାନ୍ୟ ମନୁଷ୍ୟ, ତୋତେ ମୁଁ ରକ୍ଷା କରିପାରିବି ନାହିଁ।
ପୃଥନାକୁ ଡାକିଲା, ମା, ତୁ ନିଜକୁ ରକ୍ଷା କରେ। ଆହା,
କହିଲା, ମୁଁ ଯାହାର ଦାନା ପାଣି ଖାଉଛି, ମୋ ମାଲିକ ପାଖରେ ବାର୍ତ୍ତାଟା ମୁଁ ପହଞ୍ଚେଇ ଦେବି।
ଆହା, ଠିକ।
ରଥ ଶର୍ମାଙ୍କର ଆଉ ଗୋଟିଏ ଛାନ୍ଦ ବାପା ମନେ ପଡେ।
ଗୋଟିଏ ଛାନ୍ଦ ଆଣ।
କଣ କହିଲେ ବାପା? କହିଲେ, ଜଣାଇ ଦେଲେ ଗୋପାଳ ଫାଟିଲା ଭଗପାଳ,
କଣ କହିଲେ? ଆ ଫାଟିଲା ଭଗପାଳ, ଫାଟିଲା ଭଗପାଳ, ଫାଟିଲା ଭଗପାଳ,
ଆସିଛି ଗାନ୍ଧାରୀ ବାଳ ବର ଘେନି ସେନା ସୈନ୍ୟ ଆହା ଘେରାଉ କଲେ, ଦିଶୁଛନ୍ତି ମହାକାଳ ସମାନ, ଗାଭୀ ହେବେ ହରଣ ଚାଳ,
ବରଜିଆଳ ସୈନ୍ୟ ଘେରାଉ କଲେ ଗୋଶାଳ, ଭାଳ ଗାଭି ହେବେ ହରଣ ଚାଳ।
ତାଳ କୋଟାଳ ଭୂପାଳ ପଦାତି। ତରବରିଆ ଭାବରେ ଗୋପାଳ ଦେଖିଦେଲା, ପିତାମହ ଭୀଷ୍ମ ଭଳିଆ ପୁଅ ଯୋଉଠି ଆସିଛନ୍ତି, ରଶ୍ମି ଦ୍ରୋଣାଚାର୍ଯ୍ୟ ଆସିଛନ୍ତି, ଭାର୍ଗବ ଯୋଦ୍ଧା ଦ୍ରୋଣାଚାର୍ଯ୍ୟ,
ଦୌଡ଼ିଗଲା। ଆଜ୍ଞା। ବାସ୍। ହେଲା ହେଲା।
ଏଭଳିଆ ଯୋଦ୍ଧା ମାନେ ଯେତେବେଳେ ପହଞ୍ଚି ଯାଇଛନ୍ତି ବିରାଟ ସୀମାନ୍ତରେ, ସମୟର ଇସାରା ବାଜିଗଲାଣି।
ଆଜ୍ଞା। ହଁ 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 ହଁ।
ଦ୍ୱିତୀୟ ଥାକରେ ଓଡ଼ିଶାର ପ୍ରଚଣ୍ଡ ପ୍ରତିଭାର ପୁଅ, ମୁଁ ତ କହିଛି ଯଦି ପ୍ରକୃତ ବାପର ପୁଅ ହେଇଥିବ ଏଇଠୁ ନ ଏ ରଥକୁ ଗଡ଼େଇକି ନେଇକି ଯିବ, ନହେଲେ ଦ୍ୱିତୀୟ ଥାକରେ ମୁଁ ଠିକ କଥା ପଚାରିବି।
ଆଜ୍ଞା। ହଁ। ବାସ୍ ବାସ୍। ରଥକୁ ଗଡ଼େଇବ। ଠିକ ଠିକ। ହଁ ହଁ।
ହଁ, ଆରେ ଠିକ ପକ୍କା ବୋଲି କହିଦଉଛି ନା ଅଖିଳ ବାବୁ।
ଆଜ୍ଞା ଆଜ୍ଞା। ହଁ, ହଉ କକା। ଆଜ୍ଞା ଆଜ୍ଞା।
ହଉ, ଆଉ ବେଳ ନାହିଁ।
ନାଇଁ ନାଇଁ ନାଇଁ।
ଆରେ ମାନସ ଇଏ ରାଧା ଗୋବିନ୍ଦ ଭଜରେ,
ହୋ ହୋ। ଗୋବିନ୍ଦ ଭଜରେ, ଆରେ ମାନସ ରାଧା ଗୋବିନ୍ଦ ଭଜରେ,
ଆହା ତେଜ ଗୁଟ କପଟ ଲୋଟ
କପଟ ଲୋଟ ଯମୁନା ତଟ
ସେଳା ସତଳି ଆରେ ମାନସ
ରଜରେ, ରାଧା ଗୋବିନ୍ଦ।
ଗାୟକ ମହାଶୟ ତ ବଡ଼ ସୁନ୍ଦର ପରିବେଷଣ କଲେ, ଛାନ୍ଦ ଅଳଙ୍କାର ନିଜ ଗୁରୁଙ୍କ ରଚନା ସାହିତ୍ୟକୁ ଯୋଡ଼ିକିରି ପରିବେଷଣ କଲେ। ମୁଁ ଗୋଟେ କଥା ଜାଣିବାକୁ ଚାହୁଁଛି ଯେ ଦେଖନ୍ତୁ, ଆମର ଭାରତୀୟ ପୁରାଣ ଶାସ୍ତ୍ର ଗୋଟେ ଅଗାଧ ସମୁଦ୍ର ଭଳି, ଯେତେ ପ୍ରବେଶ କଲେ ମଧ୍ୟ ସବୁ କଥା ଜାଣି ହୁଏନି। ଆପଣ ଯେଉଁ କହିଲେ ଯେ ବିରାଟଙ୍କର ରାଜ୍ୟରେ ଯେଉଁ ଗାଈଟିର ନାଁ ଆପଣ କହିଲେ, ସେ ଗାଈଟିର ନାଁଟି ଆପଣ କେଉଁଠୁ ଆଣିଲେ, କେଉଁ ସୂତ୍ରରୁ?
ଆଜ୍ଞା, ମହାଭାରତରେ ସେ କଥା ଅଛି ବିରାଟ ପର୍ବରେ।
ଆଚ୍ଛା, ନା ବିରାଟ ପର୍ବରେ ତ ଗୋଧନ ହରଣ ପ୍ରସଙ୍ଗ ଅଛି କିନ୍ତୁ କୁହାହେଇଛି ସେଥିରେ ଯେ ବିରାଟଙ୍କ ରାଜ୍ୟରେ ଗୋଟେ ବିରାଟ ଗୋସମ୍ପଦ ଥିଲା ଏବଂ 60,000 ଗୋଧନ ଥିଲେ ତାଙ୍କର।
ଆଜ୍ଞା,
ତେଣୁ ଗୋଟେ ନିର୍ଦ୍ଦିଷ୍ଟ ଗାଈର ନାଁ କାମଧେନୁ ଭଳି ଗୋଟିଏ ଗାଈ ତାଙ୍କ ପାଖରେ ଥିଲା, ୟାର ସ୍ପଷ୍ଟ ସୂଚନା ଅଛି ବ୍ୟାସକୃତ ମହାଭାରତରେ?
ଆଜ୍ଞା, ନିଶ୍ଚିତ ଭାବରେ ଅଛି।
ଆଚ୍ଛା, ହଉ, ଠିକ୍ ଅଛି, ଯଦି ଅଛି ଭଲ କଥା।
ଆଜ୍ଞା।
କିନ୍ତୁ ମୁଁ ତାକୁ ସନ୍ଧାନ କରି ପାଇନାହିଁ।
ଆଜ୍ଞା।
କେବଳ ଗୋଟିଏ କଥା ସ୍ପଷ୍ଟ ହେଇଛି ଯେ ସେ ଗୋଟିଏ ପଟୁ ତ୍ରିଗର୍ତ୍ତ ରାଜ୍ୟର ରାଜା ସୁଶର୍ମା ସିଏ ଆକ୍ରମଣ କଲେ ଏବଂ ଆଉ ଗୋଟିଏ ଦିଗରୁ କୌରବ ସେନା ଆକ୍ରମଣ କଲେ।
ଧେନୁଙ୍କର ଚତୁର୍ଥ ପୁରୁଷ ହେଉଛନ୍ତି ମା ପୃଥନା।
ଆଚ୍ଛା, ଠିକ୍ ଅଛି, ଯଦି ଆପଣ ସେ କଥା ଜାଣିଛନ୍ତି ଭଲ, ନହେଲେ ଆମେ ତାକୁ ପରବର୍ତ୍ତୀ ସମୟରେ ମଧ୍ୟ ଆଲୋଚନା କରିପାରିବା।
ଆଜ୍ଞା।
ଆଉ ଠିକ୍ ଅଛି, ବହୁତ ସୁନ୍ଦର ପରିବେଷଣ ହେଲା, ମୋର ଆଉ ବିଶେଷ କହିବାର ନାହିଁ, ପଣ୍ଡିତ ମହାଶୟ କହିବେ।
ବିଶେଷ କରି ଆପଣ ଗାୟକ କେଶରୀ ଉଦୟନାଥ ରଥ ଶର୍ମାଙ୍କର ଯେଉଁ ପଦ ଗୁଡ଼ିକ ଗାଇଲେ, ଦୁର୍ମୂଲ୍ୟ ପଦ, ତାଙ୍କର ଗ୍ରନ୍ଥାବଳୀ ଏଯାବତ୍ ବାହାରି ନାହିଁ, ବାହାରିଲେ ସମଗ୍ର ଉତ୍କଳ ଉପକୃତ ହେବ। ତାଙ୍କର ଶିଷ୍ୟମାନେ ସେଥିପ୍ରତି ପ୍ରଯତ୍ନଶୀଳ ହେବା ଉଚିତ। ସୁନ୍ଦର ଭାବରେ ଆପଣ ବିରାଟ ଗୋଧନ ହରଣ ପ୍ରସଙ୍ଗକୁ ଯାଉଛନ୍ତି ଏବଂ ରଥ ଚାଲିଛି, ବିରାଟ ରାଜ୍ୟରେ ପହଞ୍ଚି ଯାଇଛି। ସେ ଏହାପରେ କ'ଣ ହେବ ଯେ ବିଶାଳ କୌରବ ବାହିନୀ ଯେଉଁଠି ଅଛନ୍ତି ଭୀଷ୍ମ ଦ୍ରୋଣ ପରି ମହାରଥୀ ଅଛନ୍ତି, ସେ ଜାଗାରେ ବିରାଟ ରାଜା ତାଙ୍କୁ ସାମ୍ନା କେମିତି କରିବେ ତାର ଦୃଷ୍ଟାନ୍ତ ଆମେ ପରବର୍ତ୍ତୀ ଗାୟକଙ୍କ ଠାରୁ ପାଇବୁ। ତେବେ ଛଦ୍ମବେଶୀ ପାଣ୍ଡବ ଏ ପ୍ରସଙ୍ଗର ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ଆପଣ ପାଲା ଗାଇଲେ। ଏବେ ଆମେ ମଞ୍ଚକୁ ଆମନ୍ତ୍ରଣ କରିବା, ଆସିବେ ଗାୟକ ଯୁବ ଭାସ୍କର ଡକ୍ଟର ଜ୍ଞାନପ୍ରିୟ କାନୁନଗୋ। ଆପଣ ବର୍ତ୍ତମାନ ଦର୍ଶକ ମଞ୍ଚ ଆରୋହଣ କରନ୍ତୁ।
ମନ କହୁଛି, ମୋ ମନ କହୁଛି ରେ, ପାଇଲା ଧନ ନ ଯା। ପରମ ପୁରୁଷ ରତନକୁ ଛାଡ଼ି, ପରମ ପୁରୁଷ ରତନକୁ ଛାଡ଼ି
ରତନକୁ ଛାଡ଼ି, ରତନକୁ ଛାଡ଼ି
କଲୁ ଗଡ଼ ଗଡ଼େ ପୂଜା, ଆରେ କଲୁ ଗଡ଼ ଗଡ଼େ ପୂଜା।
ପୂଜା ପୂଜା
ମନ କହୁଛି, ମୋ ମନ କହୁଛି ରେ, ପାଇଲା ଧନ ନ ଯା।
ରେ ମନ କହୁଛି ରେ,
ମନ
ମନ କହୁଛି ରେ, ମନ କହୁଛି ରେ, ପାଇଲା ଧନ ନ ଯା।
ପାଇଲା। ହଉ ପଣ୍ଡିତ ମଣ୍ଡଳୀ ମୋର ଶୁଣ ଦେଇ ମନ,
କହୁଛି ରେ ମନ କହୁଛି ରେ,
ଛଦ୍ମବେଶୀ ପାଣ୍ଡବ ଏ ପାଲାର ଆଖ୍ୟାନ।
କହୁଛି ରେ ମନ କହୁଛି।
ପ୍ରାର୍ଥନା ଲାଇଫର ନୂଆ ବାଦୀପାଲା
ବେଶ
ପ୍ରସଙ୍ଗ ଛଦ୍ମବେଶୀ ପାଣ୍ଡବ।
ପାଣ୍ଡବ।
ଆଜ୍ଞା।
ଅଗଣିତ ଦର୍ଶକ ମଣ୍ଡଳୀ
ହଁ ହଁ
ହଁ
ପ୍ରାର୍ଥନା ଲାଇଭ ଚ୍ୟାନେଲ ମାଧ୍ୟମରେ ଉପଭୋଗ କରୁଛନ୍ତି ଓଡ଼ିଶାର ଶାସ୍ତ୍ରୀୟ ଲୋକନାଟକ ଯାହା ପାଲା।
ବାବା ବେଶ ପାଲା ପାଲା।
ସମୀକ୍ଷକ ଆସନରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଏଇ ନୂଆ ବାଦୀପାଲା ମଞ୍ଚରେ ପଣ୍ଡିତ ପ୍ରଗଳ୍ଭ ବକ୍ତା ବେଦ ବିଶାରଦ
ହଁ ଆଜ୍ଞା।
ହଁ ହଁ
ହଁ
ପଦ୍ମନାଭ ତ୍ରିପାଠୀ ମହୋଦୟ।
ଆଜ୍ଞା
ଆଉ ଆମେ ନୂତନ ଭାବରେ ଆମ ଗହଣରେ ସମୀକ୍ଷକ ଆସନରେ ପାଇଛୁ
ବେଶ
ହଁ
ଓଡ଼ିଶାର ଜଣେ ବାଗ୍ମୀ ପୁରୁଷ ସାହିତ୍ୟିକ ଡକ୍ଟର ଶାନ୍ତନୁ କୁମାର ରଥ ମହୋଦୟଙ୍କୁ।
ଆଜ୍ଞା ଆଜ୍ଞା।
ପ୍ରତିପକ୍ଷ ଗାୟକ ମହୋଦୟ, ଯିଏ ଆଜି ବାଦୀପାଲାରେ ପ୍ରତିପକ୍ଷ ଗାୟକ ଭାବରେ ଅଂଶଗ୍ରହଣ କଲେ, ପ୍ରଥମ ପର୍ଯ୍ୟାୟରେ ବହୁ ପରିଶ୍ରମ କରି ପାଲା ଶୁଣେଇଲେ,
ହଁ, ବେଶ। କମ କଷ୍ଟ ହେଇଛି।
ଗାୟକ ପୀୟୁଷ ସତ୍ୟନାରାୟଣ ଜେନା।
ହଁ, ଜେନା ଜେନା।
ପ୍ରସଙ୍ଗ ଛଦ୍ମବେଶୀ ପାଣ୍ଡବ ଆଗକୁ ଯାଇଛି।
ହଁ ହଁ ହଁ।
ଗୋରୁ ଚୋରି କରିବା ପାଇଁ ଗାଈ ଚୋରି କରିବାକୁ
ହଁ,
ଦୁର୍ଯ୍ୟୋଧନ କଥାରେ ଭୀଷ୍ମ, କର୍ଣ୍ଣ, ଦ୍ରୋଣ ସମସ୍ତେ ଯାଇ ପହଞ୍ଚି ଯାଇଛନ୍ତି ବିରାଟ ରାଜ୍ୟରେ।
ବେଶ। ଆଜ୍ଞା ଆଜ୍ଞା।
ଜେନା ପୁଅ,
ହଁ ହଁ ହଁ।
ତମ ସାଧାରଣ ଜ୍ଞାନ ଭୁଲ।
କଣ କଲୁ ରେ ନାରଣ?
ଆରେ ଚୋରି କରିବାକୁ ଗଲେ ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ପୁଣି ଗାଈ ଚୋରି କରିବାକୁ।
ହଁ ହଁ। କଣ ଆଉ କିଛି ମିଳିଲା ନାହିଁ?
ଆରେ ଯୋଉ ଦ୍ରୋଣ ସେଦିନ ଅଶ୍ୱତ୍ଥାମା କ୍ଷୀରଟିଏ ଖାଇବ ବୋଲି ଗାଈଟାଏ ମାଗିବାକୁ ଯାଇ ଦ୍ରୁପଦ ଦରବାରରେ ପହଞ୍ଚି ଶେଷରେ ଅପମାନ ପାଇଲେ, ବାଧ୍ୟ ହେଇ ଆସି ପାଣ୍ଡବ କୌରବଙ୍କର ଟ୍ୟୁସନ ମାଷ୍ଟର ହେଲେ।
ହୁଁ। ହଁ ହଁ। ହେ। ବେଶ। ହେଲେ।
ଆରେ ସିଏ କେମିତି ଏ ଦୁର୍ଯ୍ୟୋଧନ ବୁଦ୍ଧିରେ ଗାଈ ଚୋରି କରିବାକୁ ଗଲେ? ଆରେ ଭୀଷ୍ମ ଅଷ୍ଟ ବସୁଙ୍କ ମଧ୍ୟରୁ ଜଣେ ବସୁ, ସିଏ ସେଦିନ କାମଧେନୁ ଚୋରି କରିବାର ଫଳ ଆଜି ବି ଭୋଗ କରୁଛନ୍ତି।
କଣ ହଁ ହଁ। ହେ। ବାବା,
ସିଏ ପୁଣି ଗାଈ ଚୋରି କରିବାକୁ ଗଲେ, ଗୋଟା ଘନ କୁହୁଡ଼ି ଭିତରେ କର୍ଣ୍ଣ ସର ମାରୁ ମାରୁ ଗାଈ ଦେହରେ ବାଜିଲା, ବ୍ରାହ୍ମଣ ଦ୍ୱାରା ଅଭିଶପ୍ତ ହେଲେ କର୍ଣ୍ଣ ଗାଈଟା ପାଇଁ।
କଣ କଲ, ପୋଡ଼ିଦେଲ। ହେ। ହଁ ହଁ। ବେଶ।
ଆରେ ପୁଣି ସିଏ ଗାଈ ଚୋରି କରିବାକୁ ଗଲେ।
ଆଉ ଯାହା ଜଣା ପଡୁଛି ତମର କଟା ହବ।
ଆଉ ସବୁ ଯାକ ଜ୍ଞାନ ତମର ତ ଅଛି, କାଣ୍ଡ ଜ୍ଞାନ ଜମା ନାହିଁ।
ନାହିଁ ହୋ, ଜମା ନାହିଁ।
ଆଉ ଭୀଷ୍ମ, ଦ୍ରୋଣ, କର୍ଣ୍ଣ ଏମାନଙ୍କୁ ଗାଈ ଚୋର ତ ଦେଲ ସଜାଇ।
ଯାଇ ହୋ ଶେଷ ଯାଇ।
ଆରେ what is the reason?
What is cause?
ହେ ସଜ୍ଜନ, ଏ ନୂଆ ବାଦୀପାଲା ମାଧ୍ୟମରେ ଆପଣମାନଙ୍କର ବହୁଳ ଅନୁରୋଧ କ୍ରମେ ପ୍ରାର୍ଥନା ଲାଇଫର କର୍ତ୍ତୃପକ୍ଷ ଏ ଆରମ୍ଭ କରିଛନ୍ତି ପୁନର୍ବାର ଏ ପାଲାକୁ।
ଓ। ଆଜ୍ଞା। ହଁ।
ଓଡ଼ିଶାର ଲୋକପ୍ରିୟ ଶାସ୍ତ୍ରୀୟ ଲୋକନାଟକ ଘରେ ଘରେ ପହଞ୍ଚିବ ଏ ବାର୍ତ୍ତା।
ଆଜ୍ଞା। ବେଶ।
କାହିଁକି, କାରଣ କ'ଣ?
କାରଣ?
ସେଦିନ ମହାମାନୀ ଦୁର୍ଯ୍ୟୋଧନ ପାଞ୍ଚଟା ପଡ଼ା ଦେବାକୁ ରାଜି ନଥିଲା ବେଳେ କହିଲା ଗୋଟାଏ ନେଇଯା, ଗୋଟାଏ ନେଇଯା, ଯୋଉଟା ପରବର୍ତ୍ତୀ ସମୟରେ ଇନ୍ଦ୍ରପ୍ରସ୍ଥ ନାମ ହେଲା।
ହୁଁ। ହେ। ବାବା, ଗୋଟାଏ। ସେଇ ଗୋଟା ଦିଅ। ବା ବା ବା।
ଗୋଟାଏ ଭଗ୍ନ ଫଟ, ଗୋଟାଏ ଦୁର୍ଗଟାଏ ଭାଙ୍ଗି ଯାଇଛି।
ଫଟ। ବେଶ।
ମୟ ଦାନବ ଯାହାକୁ ତିଆରି କରିଥିଲା, ଯାହା ନାଁ ହଉଛି ବାରୁଣାବର୍ତ୍ତ, ସିଏ ପରବର୍ତ୍ତୀ ସମୟରେ ଇଏ ସିନା ଦେଇଦେଲା, ହେଲେ ତାକୁ ପରବର୍ତ୍ତୀ ସମୟରେ ଗୋଟା ଇନ୍ଦ୍ରପୁରୀ ଭଳି ନିର୍ମାଣ କରି ଦିଆଗଲା।
ହଁ ହଁ। ହଁ। ହେ। ବାବା।
ହୀରା, ଲୀଳା, ମୋତି, ମାଣିକ୍ୟ, ବୈଦୁର୍ଯ୍ୟ ସବୁ ସେଇଠି ଥିଲା।
ହଁ। ବେଶ।
ପାଣ୍ଡବମାନେ ରାଜସୂୟ ଯଜ୍ଞ କଲେ, ଆଉ ଭୁରି ଭୁରି ପ୍ରଶଂସା ହେଲା ପାଣ୍ଡବଙ୍କର ସେଦିନ।
ଆଜ୍ଞା। ହଁ।
ଚିନ୍ତା କରୁଛି ଦୁର୍ଯ୍ୟୋଧନ, ମାମୁକୁ ଡାକିଲା, ମାମୁଁ, ଇଏ ପାଣ୍ଡବ ଗୋଟା ଯଜ୍ଞ କଲେ, ଏତେ ପ୍ରଶଂସା ପାଇଲେ, ମୋର କଣ ଅଭାବ ଅଛି?
ଓଲୋ। ହଁ। ଏ ତାହେଲେ କଣ କହୁଛୁ?
ମୁଁ ଗୋଟା ଯଜ୍ଞ କରନ୍ତି।
କରିଦବା ଆମେ ଯଜ୍ଞ।
ଗଙ୍ଗା ନଦୀ କୂଳେ କଲେ ଯଜ୍ଞ ଆୟୋଜନ,
ଯୋଜନା ଯଜ୍ଞ ଆୟୋଜନ କଲେ, ଯଜ୍ଞ ଆୟୋଜନ।
ଆଉ ନିମନ୍ତ୍ରୀ ଆଣିଲେ ପୁଣି ସୁବେଦୀ ବ୍ରାହ୍ମଣ।
ସୁବେଦେ ବ୍ରାହ୍ମଣ।
ଗଙ୍ଗା ନଦୀ କୂଳରେ ଯଜ୍ଞ ଆୟୋଜନ ହେଲା, ସୁବେଦୀ ବ୍ରାହ୍ମଣ ମାନେ ଆସିଲେ, ଅମ୍ବିକା ବିଳାସ ଅନୁପ୍ରାସ ଅଇଲେ ଦୂର ଦେଶୁ ଭୂସୁର ମାନେ ଅର୍ଜନେ ଧନ, ଅଟେ କେ ସାମ ବେଦେ ଆଗମ କେ ଶାସ୍ତ୍ରେ ବିଦ୍ୟମାନ, କେ ଶାସ୍ତ୍ରେ ବିଦ୍ୟ।
ବେଶ। ଆସିଲେ। ହଁ। ସୁର ଧନ ବିଦ୍ୟମାନ କେଶାସ୍ତ୍ରେ ବିଦ୍ୟମାନରେ ଭଲା ରହ।
ଆଉ କେମିତି ଆଇଲେ?
କୋଉ ଭଳିଆ?
ଭଲ ଭଲ ବ୍ରାହ୍ମଣ ଆଇଥିଲେ, ଆଉ ପେଁକାଳିଆ ଆସିନଥିଲେ।
କେମିତିଆ? କଇନାଡ଼ିଆ ନୁହଁ।
ଅଟେକେ ମୋଟା ଥନ୍ତଲ ପେଟା, ବୃଷାଳ ଟେକ ଛାତି, ଅଳିକେ ଚିତା ସ୍କନ୍ଦେ ପଇତା, ଗୁଣରେ ପୂଜ୍ୟତି, ଗୁଣରେ ପୂଜ୍ୟ।
ତଲ ପେଟା ଛାତି ସୀତା ସ୍କନ୍ଦେ ପଇତା ଗୁଣରେ ପୂଜ୍ୟତି, ଗୁଣରେ ପୂଜତି।
ବ୍ରାହ୍ମଣ ମାନେ ଆସିଲେ, ଯଜ୍ଞ ହେଲା, ଦୁର୍ଯ୍ୟୋଧନ ଏତେ ଦାନ ଦେଲେ, ବ୍ରାହ୍ମଣ ମାନଙ୍କ କଲ୍ୟାଣ ପ୍ରାପ୍ତି ହେଲା।
ହଁ। ବେଶ। ଆଜ୍ଞା।
ହେ ଦୁର୍ଯ୍ୟୋଧନ, ତମକୁ ରାଜଲକ୍ଷ୍ମୀ ପ୍ରାପ୍ତି ହଉ।
ହଉ।
ସବୁ ବ୍ରାହ୍ମଣ ମାନେ ଚାଲିଗଲେ।
ଆଜ୍ଞା।
ସେଦିନ ଦୁର୍ଯ୍ୟୋଧନ ପଚାରିଲା, ମାମୁଁ, ସବୁ ବ୍ରାହ୍ମଣ ଦାନ ନେଇକିରି ଗଲେ,
ଓଲୋ। ଆଉ ଭଲ କଥା କିରେ, ଆହୁରି ପୁରା ରହିଲଣି।
କହିଲେ, ଶକୁନି କହିଲା, ଯେତେ ବ୍ରାହ୍ମଣ ଆଇଥିଲେ ନେଇଗଲେଣି।
ହଁ ହଁ।
କହିଲା, ଜଣେ ବ୍ରାହ୍ମଣ ବଳିଗଲେ, ସେ ବ୍ରାହ୍ମଣ ଦାନ ନେଇନାହାନ୍ତି ମାମୁଁ, ମୋ ଯଜ୍ଞ ଫଳ ପ୍ରାପ୍ତି ହବ ନାହିଁ।
ଆଉ ଗୋଟିଏ ଅଛି। କିରେ ବାପା ସିଏ?
ଇଏ ସିନା କଲ୍ୟାଣ କରିଦେଲେ।
ହଁ।
ସମ୍ମୁଖରେ ଅଛନ୍ତି କିଏ?
କିଏ?
ଅନେଇଲା, ଗୁରୁ ଦ୍ରୋଣାଚାର୍ଯ୍ୟ ଅଛନ୍ତି।
କିରେ ବାପା, ଇଏ ବୁଢା ନଇଁ।
ଆପଣ ବ୍ରାହ୍ମଣ ଗୁରୁ, ଆପଣ ସ୍ୱୟଂ ନାରାୟଣ।
ହଁ। ହଁ ହଁ।
ମୁହିଁ ବସଇ ଗୁରୁ
ଦେ
ମୋତହୁଁ ଗୁରୁ ଭିନ୍ନ।
ନୁହେଁ।
ସେଦିନ ଦୁର୍ଯ୍ୟୋଧନ ଆଜ୍ଞା କହିଲା, ହେ ଗୁରୁ, ହେ ବ୍ରାହ୍ମଣ, ଆପଣ ଦାନ ମାଗନ୍ତୁ।
ହଁ। ବେଶ। ହଁ।
ଦ୍ରୋଣ ହସିଲେ। ଆମ ମାଗା ମଉସା କହିଲା ଭଳିଆ, ମୋର ଗଣ୍ଡାଏ ଅରୁଆ ଖଣ୍ଡେ ଗାମୁଛା ହେଲେ ଚାଲିଲା ଗାଡ଼ି। କହିଲା, ହରେ ମୁଁ ତ ବ୍ରାହ୍ମଣ, ଆଉ ମୋର କ'ଣ ଦରକାର?
ହଁ।
ମୋର ଗଣ୍ଡାଏ ଅରୁଆ ଖଣ୍ଡେ ଗାମୁଛା ପାଇଲେ ଯୁଆଡ଼େ କହିବୁ ସିଆଡ଼େ ଯିବି, ଆଉ ମୋର କ'ଣ ଅସୁବିଧା ଅଛି?
ଆଉ
ନା ନା, ଦାନ ତମେ ନିଅ।
ମାଗ ମାଗ।
ନା, ଯଦି ଦାନ ଦବ ତାହେଲେ ସତ୍ୟ କର।
କିରେ ବାପା?
ଏ କୁରୁଶ୍ରେଷ୍ଠ ପନ୍ନଗ ନାରାୟଣ ମହାମାନୀ ଆଜି ସତ୍ୟ କଲା।
ହେ।
ହେ ଗୁରୁଦେବ, ତ୍ରିବାର କରୁଛି ସତ୍ୟ, ଶଙ୍ଖେ ଟେକି ପାଣି ଆ ମାଗିଲେ ଶିର କମଳ ପଦେ ଦେବୀ,
ହଁ। ସତ୍ୟ। କମଳ। ଆଣି।
ଆଉ ପଦେ ଦେ।
ଦେବୀ।
ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ କରୁଛି।
ମାଗିବ।
ଆପଣ ଯଦି ମୋ ଶିର କମଳ ମାଗନ୍ତି, ଅକୁଣ୍ଠିତ ଚିତ୍ତରେ ମୁଁ ଦାନ କରିବି।
କମଳ ଦରକାର। ମାଗ ମାଗ।
ସେଦିନ ଗୁରୁ ଦ୍ରୋଣ କହିଲେ, ହେ ମାନି ଦୁର୍ଯ୍ୟୋଧନ, ତମେ କୁରୁବଂଶର ଉତ୍ତର ଦାୟାଦ, ସତ୍ୟ ଭାଷରେ ଆବଦ୍ଧ, ସତ୍ୟ କରିଛ, ମୁଁ ମାଗିବି ଦାନ।
ହଁ। ଓଇ। ବେଶ। ହଁ। ହଁ ହଁ।
କଣ ଦାନ?
କଣ?
ଅଧା ରାଜ୍ୟ ଦିଅ ପାଣ୍ଡବେ, ଏହି ଦାନ ମୋହର।
ଏ। ଆରେ ଏହି ଦାନ ମୋହର।
ପାଣ୍ଡବଙ୍କୁ ଅଧା ରାଜ୍ୟ ଦିଅ।
ଅଧା ରାଜ୍ୟ।
ହସିଲା ଦୁର୍ଯ୍ୟୋଧନ, ଚିନ୍ତା କରୁଛି ମୁଁ ସତ୍ୟ କରିଦେଇଛି, ଭୀଷ୍ମ ଅଛନ୍ତି କୁରୁକୁଳରେ, ଭୀଷ୍ମ ସତ୍ୟବାଦୀ।
ହଁ। ଏ। ବାବା ବା।
ସେଦିନ କଥା ରକ୍ଷା କରି ଅଟଳ ପ୍ରତିଜ୍ଞାରେ ଯିଏ ଭୀଷ୍ମ ହେଇଛନ୍ତି, ମୁଁ ସେଇ ବଂଶର ଉତ୍ତରଦାୟଦ।
ବା।
କୁରୁକୁଳେ ଜାତ ହେବି କୁଳାଙ୍ଗାର,
ହଁ। କୁରୁକୁଳେ ଜାତ ଆରେ ହେବେ କୁଳାଙ୍ଗାର।
ଆଉ କଳଙ୍କିତ ହେବ ଧରା ଓ ପିତୃ ପିତାମହ ସୁକୃତ ଗୌରବ, ପିତୃ
ପିତାମହ ଗୌରବ।
ସୁକୃତ ଆଉ ନାଶ ହେବ ପରମ୍ପରା। ମୁଁ କୁରୁକୁଳରେ ଜାତ, ମୁଁ କୁଳାଙ୍ଗାର ହେଇପାରିବିନି, ସତ୍ୟ କରିଛି ଦେବୀ।
ହଁ। ବେଶ।
ହେ ଗୁରୁଦେବ, ହାତ ଯୋଡ଼ିଲା, ହେ ଗୁରୁଦେବ, ପାଣ୍ଡବେ କାହାନ୍ତି?
ହଁ। ଓ। ପାଣ୍ଡବେ କାହାନ୍ତି?
କୁଆଡ଼େ ଗଲେଣି? 13 ବର୍ଷ ହେଲାଣି, ମଲେଣି, ହଜି ଯାଇଥିବେ, କିଛି ଆଉ ତାଙ୍କର ନଥବ,
ଆଉ ତାଙ୍କ ପାଇଁ କଣ ପୋଡା?
ଇରେ।
ସତ୍ତା ନଥବ, ତାଙ୍କ ପାଇଁ ଆପଣ ମାଗୁଛନ୍ତି ଦାନ।
ସିଏ ବଞ୍ଚିଛନ୍ତି କି?
ପାଣ୍ଡବ କାହାନ୍ତି?
ହଁ।
ଅଜ୍ଞାତବାସ 5 ଦିନ ବାକି।
ଆରେ।
ଆହୁରି ବାକି ଅଛି।
ହେ ଗୁରୁଦେବ, ଦାନ ଦେବୀ, ଖୋଜି ଆଣିଦିଅ ପାଣ୍ଡବେ, ପୂର୍ଣ୍ଣ ସତ୍ୟ ମୋହର।
ହଁ। ହେ। ହାୟରେ ପୂର୍ଣ୍ଣ ସତ୍ୟ ମୋହର।
ହେ ଗୁରୁ, 5 ଦିନ ଭିତରେ ଯଦି ପାଣ୍ଡବ ମିଳିଯିବେ ତାହେଲେ ନିଶ୍ଚୟ ମୁଁ ତାଙ୍କୁ ଅଧେ ରାଜ୍ୟ ଦେଇଦେବି।
ହେ। ହେ। ମୁଁ ଦାନ ଦେଇଦେବି ଆଉ
କହିଲା, ଏ ତ ମିଳିବାର ନାହିଁ, ଆଉ ଏ ମିଳିବାର ନାହିଁ ନା ମୋର ଦବାର ନାହିଁ।
ମିଳିବାର ନାହିଁ।
ଦବାର ନାହିଁ।
ଏତିକି ବେଳେ ଦୂତଟାଏ ଆସି ପହଞ୍ଚିଲା, ଖବର ଦେଇଦେଲା ଯେ ବିରାଟପୁରରେ ବିରାଟ ରାଜାଙ୍କର ଶାଳକ କୀଚକଙ୍କର ମୃତ୍ୟୁ ହେଇଛି।
ହଁ। ବେଶ। ହେଇଯାଇଛି।
ମୋ ପାଇଁ ପ୍ରଶ୍ନ ପ୍ରଥମ ଥାକରେ ଗାୟକ ପୀୟୁଷ, ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ପାଲା ଗାୟକ, ପ୍ରଶ୍ନଟାଏ ମୋ ପାଇଁ ରଖିଛନ୍ତି ଏ ପ୍ରାର୍ଥନା ନୂଆ ବାଦୀପାଲାରେ।
ହଁ। ଆଜ୍ଞା। ହଁ ହଁ। ଆଜ୍ଞା।
କୀଚକ ମଲା, କୀଚକକୁ ମାରିବାର ସାମର୍ଥ୍ୟ 4 ଜଣଙ୍କର ଥିଲା।
ହଁ। ବେଶ। ଚାରି ଜଣଙ୍କର।
ସେ 4 ଜଣ କିଏ?
ଇଏ।
ତ୍ରିଶକ୍ତି କୃତାନା ଜଗତ ପତିନା ହନ୍ତା ଗୁରୁ ଯସ୍ୟ ସା ଜାମଦଗ୍ନି ବୀର୍ଜାବଧୂତ୍ୱଂ ଶ୍ରୁତଦା ବିଭେଦା ପ୍ରକାଶମାଦାୟ ଗୁଣବଶିତ୍ୱಂ। ସମୟ ସ୍ୱଳ୍ପ। ପ୍ରଥମ ଭୀଷ୍ମ, ବଳରାମ, କର୍ଣ୍ଣ, ଆଉ ଯାହା ସେଦିନ ମେହେର କହିଥିଲେ, ଉତ୍ତର ଦେଇଥିଲେ କଙ୍କନାମୀ ଯୁଧିଷ୍ଠିର।
ଆଜ୍ଞା। ଦୁଇ, ତିନି, ଆଉ ଜଣେ। କଣ କହିଲେ? ହଁ। ହଁ।
ସେଦିନ ସୈରେନ୍ଦ୍ରୀ ଦ୍ରୌପଦୀ କି ବିରାଟ ସଭାରେ ଉତ୍ତର ଦେଇଥିଲେ, ମେହେର ଲେଖିଛନ୍ତି, ସାଧିବ ନିଶ୍ଚୟ ଏଠି ଭୀମ ପରାକ୍ରମ, ଏଠି ଭୀମ ପରାକ୍ରମ, କୀଚକର ଅଭିଳାଷ ସମୁଚିତ ଧର୍ମ।
କଣ?
ଚାରି ଜଣ ସମର୍ଥ କାପାବୁଲ। କିଏ?
କିଏ?
ଯିଏ ହଉଛନ୍ତି ବଳରାମ, ଭୀଷ୍ମ, କର୍ଣ୍ଣ, ଆଉ ଦ୍ୱିତୀୟ ପାଣ୍ଡବ ବୀର ବୃକୋଦର, ସେ ଭୀମ।
ବଳରାମ, ଦୁଇ, ତିନି, ଚାରି ଚାରି।
ଏଇ ଚାରି ଜଣଙ୍କର ସାମର୍ଥ୍ୟ ଥିଲା ସେ କୀଚକକୁ ମାରିବାର ସାମର୍ଥ୍ୟ ଥିଲା।
ମାରିବା ପାଇଁ ବେଶ।
ତେଣୁ ଯେତେବେଳେ ଦୂତ ଖବର ଦେଇଦେଲା କୀଚକର ମୃତ୍ୟୁ ଘଟିଛି, ସେଇଠି ଦ୍ରୋଣ ନିଶ୍ଚିତ ହେଲେ, କନଫର୍ମ ଯେ ବଳରାମ ଏଠି, କର୍ଣ୍ଣ ଏଠି, ଭୀଷ୍ମ ଏଠି ଅଛନ୍ତି, ଏ ନିଶ୍ଚୟ ଭୀମ କୀଚକକୁ ମାରିଛି ଏବଂ ବିରାଟ ପୁରୀରେ ଅଛନ୍ତି ପାଣ୍ଡବ ମାନେ।
ଆଜ୍ଞା। ମରିଯାଇଛି। କନଫର୍ମ ହଁ ହଁ ମାନେ ଆଜ୍ଞା।
ଚିନ୍ତା କରାଗଲା, ଏଠି ଗୋଧନ ପାଇଁ ଯିବେ, ଗାଈ ଆଣିବେ।
ଗାଈ ପାଇଁ,
ଯଦି ସେଦିନ ଏମାନେ ଯାଆନ୍ତି ତାହେଲେ ପାଣ୍ଡବ ମାନଙ୍କ ସହ ପରିଚୟ ହବ, ହୁଏତ ଦୁର୍ଯ୍ୟୋଧନ ମାନିବ ପାଣ୍ଡବ ମାନେ ଗୁରୁଙ୍କୁ ଦେଇଥିବା କଥା ଅନୁସାରେ ଅଧେ ରାଜ୍ୟ ପାଇବେ, ଆଉ ଯୁଦ୍ଧ ହବ ନାହିଁ।
କଣ ହେଇଯିବ, ବେଶ। ବା ବା ବା।
କୀଚକର ମୃତ୍ୟୁ ପରେ ଇଏ ଚାଲିଗଲେ ନାହିଁ ଖାଲି ଗୋରୁ ପଲ ଆଣିବାକୁ।
ଆଉ
ପଢ ପଢ ଜେନା ପୁଅ ପଢ, ଖାଲି ଘୋଷିଲେ ହବ ନାହିଁ, ପୁଅ ପଢ।
ପାଠ କୋଉଠି? ହଁ।
ବିରାଟର ରୀତିଗତ ଜାଣି ଶୁଭ ସମୟ,
ଆହା। ଜାଣି ଶୁଭ ସମୟ,
ଯଥାକାଳେ ପ୍ରତିଶୋଧର ବୀର କଲା ଉପାୟ।
ବୀର କଲା ଉପାୟ।
ବିରାଟର ଅରି ଶତ୍ରୁ ରାଜ୍ୟ ହଉଛି ତ୍ରିଗତ ରାଜ୍ୟ।
ତ୍ରିଗତ ତ୍ରିଗତ ତ୍ରିଗତ।
ତ୍ରିଗତ ରାଜ୍ୟର ରାଜା ସେଇ ଶୁଭକ୍ଷଣ ଚିନ୍ତା କରୁଥିଲା, ଯୋଉ ଶୁଭକ୍ଷଣରେ ବିରାଟ ପୁରୀକି ଆକ୍ରମଣ କରିବ ଏବଂ ତା ଅଧସ୍ତନ ରାଜ୍ୟ ଭାବରେ ବିରାଟ ପୁରୀ ଗଣା ହବ।
ରାଜା ବେଶ। ଆଜ୍ଞା। ହଁ।
ସିଏ ଚାଲିଗଲା ସେଦିନ ଯୁଦ୍ଧର ଡାକରା ଦେଇ।
ଆଜ୍ଞା।
ରାଜା ବିରାଟ ଚିନ୍ତା କଲେ, କୀଚକ ନାହାନ୍ତି, ଛଦ୍ମବେଶରେ ଥିବା ଭୀମ ଆଉ ଯୁଧିଷ୍ଠିରଙ୍କୁ ଧରି ସେ ଯୁଦ୍ଧ କ୍ଷେତ୍ରକୁ ଚାଲିଗଲେ।
ହଁ। ନା। ବେଶ।
ଏଣେ ଦୁର୍ଯ୍ୟୋଧନ ଚିନ୍ତା କରିଛି, ଆଣିବ ଗୋଟାଏ ଦୁହାଳିଆ ଗାଈ, ସବୁ ତାର ଅଛି, କିନ୍ତୁ ଦୁହାଳିଆ ଗାଈଟାଏ ଭଲ ଦୁହାଳିଆ ଗାଈଟାଏ ନଥିଲା।
କଣ? ହଁ। ଏ ଦୁହାଳିଆ ଗାଈ ହଁ। ନାଇଁ, ସବୁ ଥିଲା।
କହିଲା ନେଇଗଲେ କାମ ସରିବ। ଏଇ କଥା ଭାବି ଏଇ ଯୋଉ ଦୁର୍ଯ୍ୟୋଧନ, ଯା ମୁଣ୍ଡରେ ଅନର୍ଘ ମଣିମୁକୁଟ ଶୋଭା ପାଉଛି ପ୍ରଶ୍ନ ତମ ପାଇଁ।
ଆଜ୍ଞା ଆଜ୍ଞା। ହଁ।
ଅନର୍ଘ ମଣିମୁକୁଟ ଦୁର୍ଯ୍ୟୋଧନ ମୁଣ୍ଡରେ, ଦୁର୍ଯ୍ୟୋଧନ କୋଉଠୁ ଆଣିଲା ଆଗୁ?
କୋଉଠୁ ଆଣିଲା?
ଅନର୍ଘ ମଣିମୁକୁଟ ଦୁର୍ଯ୍ୟୋଧନକୁ କିଏ ଦେଲା?
ଦେଲା କିଏ?
ଆଉ ଆ ପର ପର୍ଯ୍ୟାୟରେ ଜେନା ପୁଅ ଆସି ଉତ୍ତର କହିବ, ଠିକ ଉତ୍ତରଟା କହିବ ଠିକ ପ୍ରମାଣ ସାଙ୍ଗରେ, ନହେଲେ ଆକୁଡୁ ସାକୁଡୁ ଆକୁଡୁ ସାକୁଡୁ ହେଲେ ହବନି।
ଆଉ କଣ? ସେ ସବୁ ହବ ନେସରା ନେସରା।
ଇଏ ଅନର୍ଘ ମଣିମୁକୁଟ ଦୁର୍ଯ୍ୟୋଧନ କୋଉଠୁ ପାଇଲା?
ପାଇଲା କୋଉଠୁ?
ଯାଇଛି ଦୁର୍ଯ୍ୟୋଧନ ଆଣିବ, କୁରୁଥାଟଙ୍କୁ ଧରି ଇଏ ତ ସାଙ୍ଗରେ ଯାଇଛନ୍ତି।
ହଁ।
ଚିନ୍ତା କରୁଛନ୍ତି ପାଣ୍ଡବ କେମିତି ଜଣା ପଡ଼ନ୍ତୁ, ଏବଂ ଜଣା ପଡ଼ିଗଲେ ଦୁର୍ଯ୍ୟୋଧନ ଚିନ୍ତା କରୁଛି ଦି ପ୍ରକାର କଥା।
ଧରା ପଡନ୍ତୁ। କଣ ଆଜ୍ଞା?
ଦୁର୍ଯ୍ୟୋଧନ ଚିନ୍ତା କରୁଛି ଯଦି ଧରା ପଡ଼ିବେ ପୁଣି ଯିବେ।
ପଡ଼ିବେ। ହଁ।
ଗୁରୁଦ୍ରୋଣ ଚିନ୍ତା କରୁଛନ୍ତି ଯଦି ମିଳିଯିବେ ହୁଏତ ସମୟ ହେଲାଣି, ଇଏ ନିଶ୍ଚୟ ଦୁର୍ଯ୍ୟୋଧନ ମତେ କଥା ଦେଇଛି ଅଧେ ରାଜ୍ୟ ପାଇବେ, ଆଉ ଯୁଦ୍ଧ ହବ ନାହିଁ।
ହଁ। ହଁ। ନାଇଁ।
ଏଣେ ଯେତେବେଳେ ଗାଈ ପଲଙ୍କ ଉପରେ ଆକ୍ରମଣ କରିବା ପାଇଁ ମସୁଦା ହେଇଛି,
କଣ ହେଲା? ବେଶ।
ରାଜ୍ୟରେ ଖବର ପହଞ୍ଚିଗଲା ରାଜା ନାହାନ୍ତି, ରାଜା ଯାଇଛନ୍ତି ଯୁଦ୍ଧ କରିବା ପାଇଁ, କିଏ ଯିବ?
ଓ ନାଇଁ, ହଁ। ଏ
ଶୁଣୁଥିଲା ବସି ଉତ୍ତର କୁମାର
ଏ ର
କହିଲା ପ୍ରତିଜ୍ଞା କରି,
ଏ
ଆଉ କହିଲା ପ୍ରତିଜ୍ଞା
କରିଆରେ ଭଲା,
କହିଲା ପ୍ରତିଜ୍ଞା କରି, ଆଶୀର୍ବାଦ ଦିଅ ଦିଅ ଲୋ ଜନନୀ ହେ,
ଦିଅଲୋ ଜନନୀ, ହେ ଦିଅଲୋ
ବିରାଟ ସୁତ ଉତ୍ତର କୁମାର କର୍ଣ୍ଣରେ ପଡ଼ିଲା।
ପଡ଼ିଲା ରେ।
ମା ଜନନୀଲ ଆଶୀର୍ବାଦ ଦେ।
ମା।
ସେଦିନ ହୁଏତ ଆପଣମାନେ ସମସ୍ତେ ଶୁଣିଥିବେ, ଏଇଟା କୋର୍ସରେ ପଢା ହଉଥିଲା।
କଣ? କୋର୍ସ।
ଗାନ୍ଧାରୀର ଆଶୀର୍ବାଦ କବିତାରୁ ଧାଡ଼ିଏ ବୋଲୁଛି।
ବୋଲ ବୋଲ।
ସେଦିନ ହାତ ଯୋଡ଼ିଲା ଉତ୍ତର କୁମାର, ମା ତୋ ଆଶିଷ ଧୂଳି ମୋ ମୁଣ୍ଡରେ ବୋଳି ଦେ।
ମା ଦେ ମା।
କଣ କରିବୁ?
କଣ?
ନା ରାତି ବିହୀନ କରିଏ ଧରଣୀ କରାଗତ କରି ମଇ।
କରାଗତ କରି ମହିଆରେ ଭଲା, କରାଗତ କରି ମହି।
ଫେରି ଆସେ ମାତ ଦିଅଲ ଆଶିଷ ବିଜୟର ଟୀକା।
ବହିର।
ମନା କରୁଛି ମା, ତୁ ଏକଇର ବଳା ମୋର ନିଧନ ଶଙ୍ଖାଳି, ଯୁଦ୍ଧ କ୍ଷେତ୍ରକୁ ତତେ ପଠେଇବି, ଯୁଦ୍ଧକୁ କଣ ପିଲା ଖେଳ ଭାବିଛୁ?
ଆହା।
ଭାବୁଛୁ ରେ।
ହସିଲା ଉତ୍ତର କୁମାର।
ବାଟି ଖେଳ।
ଗୋଟା ନରର ପୌରୁଷତା ନୁହଁ, ଏ ଦେଶର ହିତ ପାଇଁ, ଏ ଦେଶର ମଙ୍ଗଳ ପାଇଁ
ନୁହଁ।
ବେଶ।
ଯଦି ମୋ ଜୀବନ ଚାଲିଯାଏ, ମା ମତେ ସମସ୍ତେ ସୁପୁରୁଷର ଆଖ୍ୟା ଦେବେ।
ଦେବେ ମା।
ତୁ ଖାଲି ହଁ କହିଦେ।
କହିଦେ ମା।
ମା ସୁଦେଷ୍ଣା ଚକିତ ହଉଛନ୍ତି।
ଆଜ୍ଞା ଆଜ୍ଞା।
ସତରେ ଇଏ ବୀରପୁତ୍ର, ମୁଁ ବୀର ପ୍ରସବିନୀ, ଇଏ ଯିବ ଯୁଦ୍ଧକୁ।
ବେଶ।
କହିଲା, ପୁଅ ତୁ ଯୁଦ୍ଧକୁ ଯିବୁ ଯେ, ତୁ ତ ରଥୀ ହବୁ।
ପୁଣି ଯେ କଣ? ହଁ।
ସାରଥୀ ତ ରଥ କିଏ ସିନା ଚଳେଇଲେ ଯିବୁ।
ରେ ଡ୍ରାଇଭର ଦରକାର।
ସୈରେନ୍ଦ୍ରୀ ଛଦ୍ମବେଶୀ ଅଛନ୍ତି।
ହଁ।
ଦ୍ରୌପଦୀ ପାଞ୍ଚାଳୀ ସୈରେନ୍ଦ୍ରୀ ଆଜ୍ଞାକାରିଣୀ ଦାସୀ ଭାବରେ ନିଯୁକ୍ତି ପାଇଛନ୍ତି ବିରାଟପୁରୀରେ। ହାତ ଯୋଡ଼ିଲେ ରାଣୀମାଙ୍କ ପାଖରେ।
କଣ କହିଲେ?
କହିଲେ, ରାଣୀମା, ଅଛି ତବ ପୁରେ ନାଟର ମନ୍ଦିରେ ବୃହ ନାରୀ ନାମ ଯାର।
ଗୃହ ନାରୀ ନାମ ଯାର, ଆରେ ଭଲା, ଗୃହ ନାରୀ ନାମ ଯାହାର।
ବିଜୟର ଲକ୍ଷ୍ମୀ ଆସିବେ ନିଶ୍ଚିନ୍ତ ଥିଲେ କୁମର ରଥ।
ଥିଲେ।
ନାଟ ମନ୍ଦିରରେ
ହଁ, ବୃହ।
ବୃହ ନାରୀ ନାମରେ ଯିଏ ଅଛନ୍ତି ନୃତ୍ୟ ଶିକ୍ଷୟିତ୍ରୀ,
ହଁ। ଓ ହୋ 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 ହୋ।
ସେଇ ଯଦି କୁମର ରଥରେ ସାରଥୀ ହେବେ,
ତାହେଲେ
ତାହେଲେ ନିଶ୍ଚୟ ଆସିବେ ବିଜୟ ଲକ୍ଷ୍ମୀ।
ହଁ।
ଉତ୍ତର କୁମାର ଦି ପାଦେ ପଛେଇକି ହସୁଛି। କହିଲା, ସିଏ ଗୋଟାଏ ନୁହଁ ନାରୀ ନୁହଁ ପୁରୁଷ, ସିଏ ଗୋଟା ରଥ ଚଲେଇକି ଯିବ, ମୁଁ ଗୋଟା ଯୁଦ୍ଧ କରିବାକୁ ଯିବି।
କୋଉ କୂଳକୁ ନୁହଁ। ସେଟା କୋଉ କୂଳକୁ ନୁହଁ।
ସୁଦେଷ୍ଣା ବୋଇଲେ, ଉତ୍ତର କୁମାର, ସୈରେନ୍ଦ୍ରୀ ବାକ୍ୟ ଟଳ, ଆଉ ସୈରେନ୍ଦ୍ରୀ ବାକ୍ୟ
ଟଳ ଆରେ ଭଲା,
ସୈରେନ୍ଦ୍ରୀ ବାକ୍ୟ ଟଳ, ବିଜୟର ଲକ୍ଷ୍ମୀ ନିଶ୍ଚୟ ଆସିବେ, ନିଶ୍ଚୟ
ଆସିବେ,
ନିଶ୍ଚୟ
ଆସିବେ।
ସାରଥୀ ହେଉ ତୁମ୍ଭର। ଖବର ପହଞ୍ଚିଗଲା।
ପହଞ୍ଚିଗଲା।
ବୃହନାରୀ ଆଇଲେ ଛଦ୍ମବେଶୀ ଅର୍ଜୁନ ଉର୍ବଶୀଙ୍କର ଅଭିଶାପରେ, ଯିଏ ଏକ ବର୍ଷ ବିରାଟ ରାଜ୍ୟରେ ନପୁଂସକ ଭାବରେ ଦିନ କାଟୁଛନ୍ତି।
ଆଜ୍ଞା।
ବା ବା ବା।
ଆସିଲେ, ରଥ ସଜ ହବ, ଗୋଟାଏ ଭଙ୍ଗା ରଥ।
ହଁ। ଏ ପମ୍ପ ଦିଆ ଆଗ।
ସେଇ ରଥରେ ଯିବେ, ଇଏ ଚଲେଇବେ ସେ ରଥ।
ଏ ବାପା।
ବିରାଟ ସୁତ ଉତ୍ତର କୁମାର ସେଇ ରଥରେ ରଥୀ।
ହଁ।
ଛଦ୍ମବେଶୀ ପାଣ୍ଡବ ଆମର ଶୀର୍ଷକ।
ଆଜ୍ଞା ଆଜ୍ଞା।
ଛଦ୍ମବେଶୀ ଅର୍ଜୁନ ବୃହନ୍ନାରୀ ସେଇ ରଥରେ ସାରଥୀ।
ହଁ।
ରଥଟା ଆଗକୁ ଆଗକୁ ଚାଲିଲା, ଆଗକୁ ଆଗକୁ ଚାଲିଲା।
ହଉ ହଉ। ହଁ।
ରଥ ଚଳେଇବାର କାଇଦା କୌଶଳ ଜାଣିଛନ୍ତି ଅର୍ଜୁନ, ରଥଟାକୁ ଚଳେଇ ନେଲେ,
କିରେ?
ବାବା।
ପହଞ୍ଚାଇ ଦେଲେ ସମର ଭୂମିରେ।
ଏ
ଆଗେ ଦେଖିଲା କୁମର, ଆଗରେ କୁମର ଦେଖୁଛି, ସମର ଭୂମିରେ ପହଞ୍ଚେଇ ଦେଲେ।
ଇଲୋ ବୋପାଲୋ।
ଦେଖିଲା କୁରୁଥାଟ କୁରୁ ସୈନ୍ୟ, ସମସ୍ତଙ୍କୁ ଦେଖି ଭାବୁଛି, ଏମିତିଆ ତ ମୁଁ ଆଗରୁ ଦେଖିନଥିଲି।
ହେରେ। ମୋ ବୋପା ଜୀବନରେ ଦେଖିନି ରେ।
କହିଲା, ଇଏ କିଏ କଣ ଯୁଦ୍ଧ କରିବାକୁ ଆଇଛନ୍ତି, ମୁଁ କଣ ଆଙ୍କ ସାଙ୍ଗେ ଯୁଦ୍ଧ କରିବି?
ଆରେ ଏଗୁରା ଏତେ କିଏ?
ଡେଇଁ ପଡିଲା ରଥରୁ, ଦୌଡ଼ି ପଳଉଛି, ପଛେ ପଛେ ବୃହନାରୀ ଦୌଡୁଛନ୍ତି।
ହେ!
ଏହେ।
ଅନେଇଲା ଦୁର୍ଯ୍ୟୋଧନ, କହିଲା, ମାମୁଁ, ଇଏ ବିରାଟ ନରେଶ, ଇଏ ଓହ୍ଲେଇକିରି ଦୌଡୁଛି, ପଛେ ପଛେ ତା ନାରୀ ସୁଦେଷ୍ଣା ବୋଧେ ଗୋଡଉଛି।
ଓ। ହଁ ପରା ଏଇ। ହଁ।
କିରେ?
କହିଲା, ଆରେ ଯୁଦ୍ଧ କ୍ଷେତ୍ରକୁ ନାରୀ କାହିଁ ଆସିବ?
ସିଏ କାଇଁ ଆସିବ?
କହିଲା, ଇଏ ବୋଧେ ଦୌଡୁଛନ୍ତି।
ହଁ।
ଇଏ କୌତୂହଳ ସୃଷ୍ଟି ହେଇଛି ମନ ଭିତରେ।
ଆଜ୍ଞା ଆଜ୍ଞା।
ବା ବା ବା।
କୁରୁ ସୈନ୍ୟ ପାଖକୁ ତିନି ଜଣ ଆସିପାରିବେ।
ହଁ। କିରେ?
ସ୍ୱର୍ଗରେ ଅଛନ୍ତି ବାସବ, ମର୍ତ୍ତ୍ୟେ ଦ୍ୱାରକାପତି।
ପତି।
ମତେ ଦ୍ୱାରକାପତି।
କିଏ ଆସିବ, କାର ଅଛି ଶକତି? ଗୋଟା କ୍ୟୁରିସିଟି, କୌତୂହଳ ସୃଷ୍ଟି ହେଲା। କହିଲା, ଆରେ କିଏ ଆଇଲା ଇଏ?
ଇଏ ଲୋକ କିଏ?
ଚିନ୍ତା କରୁଛନ୍ତି, ସନ୍ଦେହ ମୋଚନ ହବ।
ଆରେ ଆରେ।
ଇଏ ଯିଏ ରଥୀ ହେଇକି ଯାଉଛି, ଯୁଦ୍ଧ କ୍ଷେତ୍ରକୁ ଆସିକି ଅସ୍ତ୍ର ଫୋପାଡ଼ି ଦେଇ ଦୌଡ଼ିଲାଣି। ସତ୍ୟଜେନା ଭଳିଆ ଯୁଦ୍ଧ କରିବାକୁ ଆସିବ, ଇଆଡ଼େ ଯଦି ଦୌଡ଼ିବ କେମିତି ହବ?
ଆଉ
ଯୁଦ୍ଧ କରିବାକୁ ଆସିବ, ଯୁଦ୍ଧ କରିବ ନା।
ଆଉ ସେମିତି ହବାକୁ ପଡିବ।
କୁହ।
ରେଡି ହେଇଯାଅ।
ତାହେଲେ ଯୁଦ୍ଧ ହବ କି ନାହିଁ, କଣ ପରିସ୍ଥିତି ଘଟିବ, କଥାଟା ଏଇଠୁ ରହିଲା।
ବେଶ। ଆଜ୍ଞା।
ହଉ ପଣ୍ଡିତ ମଣ୍ଡଳୀ, ଗୁଣିକ ଭୂଷଣ ଶୁଣୁଥିଲେ ଦେଇ ମନ। ଯୁଦ୍ଧ କ୍ଷେତ୍ରେ ଯୁଦ୍ଧ ରଥୀ ଏବେ ଭୟ କଲା ପଳାୟନ। ଗୋଟାଏ ପ୍ରଶ୍ନ ଅଛି।
ଆଜ୍ଞା।
ଦୁର୍ଯ୍ୟୋଧନ ଅନର୍ଘ ମଣିମୁକୁଟ ମୁଣ୍ଡରେ ସିଏ କୋଉଠୁ ପାଇଲା? ଦ୍ୱିତୀୟ ପର୍ଯ୍ୟାୟ ଜେନା ପୁଅ ଆସି ଉତ୍ତର ଠିକ କହିବ, ତେବେ ସିନା ପ୍ରାର୍ଥନା ଲାଇଫ ବାଦୀପାଲା ଏହାର ମାନ ରହିବ।
ବହୁତ ସୁନ୍ଦର ପରିବେଷଣ ଆମର ଡକ୍ଟର ଜ୍ଞାନପ୍ରିୟ କାନୁନଗୋ ମହାଶୟ। ଯୋଡ଼ିଏ କଥା ମୋତେ ଭଲ ଲାଗିଲା ଆପଣଙ୍କର ପରିବେଷଣରେ। ପାଲା ତ ସମସ୍ତେ ଗାଆନ୍ତି, ଆପଣ ଜଣେ ଆଧୁନିକ ଶିକ୍ଷା ଦୀକ୍ଷାରେ ଶିକ୍ଷିତ ହେଇଥିବାରୁ ଆପଣ ଆଧୁନିକ କବିମାନଙ୍କର କବିତାକୁ ମଧ୍ୟ ତାର ଚର୍ଚ୍ଚାକୁ ଆଣୁଛନ୍ତି। ଗୋପବନ୍ଧୁଙ୍କର ପଦ ଆପଣ ଆଣିଲେ, ଆମର ପଦ୍ମଭୂଷଣ କାଳିନ୍ଦୀ ଚରଣ ପାଣିଗ୍ରାହୀ ଓଡ଼ିଆ ସାହିତ୍ୟର ଯଶସ୍ୱୀ କବି, ତାଙ୍କ ରଚନା ଗାନ୍ଧାରୀର ଆଶୀର୍ବାଦକୁ ମଧ୍ୟ ଆଣିଲେ। ତେଣୁ ଏଇଗୁଡ଼ାକ ଯଦି ଆମେ ପାଲା ଭିତରକୁ ବେଶୀ ବେଶୀ ଆଣିବା, ନୂଆ ପିଢ଼ିର ଯେଉଁମାନେ ଯୁବକ ବା ନୂଆ ପିଢ଼ିର ଗ୍ରାହକମାନେ ବା ଶ୍ରୋତାମାନେ, ସେମାନେ ଆହୁରି ପାଲାକୁ ବେଶୀ ବେଶୀ ଆଦର କରିବେ। ତେଣୁ ଆପଣଙ୍କର ଏଇ ଯେଉଁ ପରିବେଷଣ ଭିତରେ ଏଇ ନୂତନତା ମୋତେ ଭାରି ଅନୁପ୍ରାଣିତ କରିଛି। ଆପଣଙ୍କର ଗାୟନ, ଆପଣଙ୍କ ବାଗ୍ମିତା ଏସବୁ ତ ବହୁତ ସୁନ୍ଦର, ଏବଂ ପ୍ରସଙ୍ଗକୁ ମଧ୍ୟ ଆପଣ ଆଣିକିରି ନିର୍ଦ୍ଦିଷ୍ଟ ସମୟ ଭିତରେ ଯେଉଁଠି ଛାଡ଼ିଛନ୍ତି, ମୁଁ ଆଶା କରୁଛି ଆମର ପରବର୍ତ୍ତୀ ଗାୟକ ମହାଶୟ ସତ୍ୟନାରାୟଣ ଜେନା ତାକୁ ଆଗେଇ ନେବେ। ମୋତେ ବେଳେବେଳେ ବଡ଼ ଆନନ୍ଦ ଲାଗୁଛି, ଆପଣ ଏଇ ଯେଉଁ ବାଦିପାଲା ଭିତରେ ପରସ୍ପର ପ୍ରତି ଯେଉଁ କୌତୁକ ଆକ୍ଷେପ କରୁଛନ୍ତି, ମୁଁ ଭାବୁଛି ଆପଣ ଏଠୁ ପଳେଇଲା ପରେ ବୋଧେ ଗଣ୍ଡଗୋଳ କରୁଥିବେ। ତେବେ ଯାହା ହେଉ, ଏଇ ପ୍ରକାର ଗୋଟେ ନାନ୍ଦନିକ ଯୁକ୍ତି ଏବଂ ନାନ୍ଦନିକ ଉକ୍ତି ପ୍ରତ୍ୟୁକ୍ତି ଭିତରେ ପାଲା ପ୍ରସଙ୍ଗ ଆଗକୁ ଯାଉ ଏବଂ ଦର୍ଶକମାନେ ମଧ୍ୟ ଆମୋଦିତ ହୁଅନ୍ତୁ। ଏ ଗୋଟେ କୃତ୍ରିମ ଛଦ୍ମ କଳହ ଦେଇକରି ଆମେ ଦର୍ଶକମାନଙ୍କୁ ପ୍ରମୋଦ ଦେଉ, ଏ ପ୍ରକାର ଗୋଟେ ଧାରାଟା ଚାଲୁ। ଆଉ ପ୍ରାର୍ଥନା ଲାଇଭକୁ ଏ ଯେଉଁ ପରମ୍ପରାଟାକୁ ପୁଣି ଥରେ ଆରମ୍ଭ କରିଛନ୍ତି, ତାଙ୍କୁ ଯଥେଷ୍ଟ ସାଧୁବାଦ ଦେଉଛି। ଏତିକି ମୋର କହିବା କଥା, ପଣ୍ଡିତ ମହାଶୟ ଯାହା କହିବେ।
ନୂଆ ବାଦୀପାଲା ଛଦ୍ମବେଶୀ ପାଣ୍ଡଵ ଏ ପ୍ରସଙ୍ଗର ପ୍ରଥମ ଭାଗର ଦ୍ୱିତୀୟ ପର୍ଯ୍ୟାୟରେ ଗାୟକ ଯୁବଭାସ୍କର ଡକ୍ଟର ଜ୍ଞାନପ୍ରିୟ କାନୁନଗୋ। ଆପଣ ପ୍ରକୃତରେ ଜ୍ଞାନପ୍ରିୟ, ଜ୍ଞାନୀ ପ୍ରିୟ କି ନାହିଁ ମୁଁ ଜାଣିନି, କିନ୍ତୁ ଜ୍ଞାନପ୍ରିୟ। ଆପଣଙ୍କର ପରିବେଷଣ ଶୈଳୀରେ ଆପଣ ଯେଉଁ ପଦଗୁଡ଼ିକ ଆବୃତ୍ତି କରନ୍ତି, ଛନ୍ଦ, ତାକୁ ଗୋଟିଏ ସୁନ୍ଦର ଶୈଳୀରେ ଏପରି ଆପଣ ସୁଷମ ଭାବରେ ଆବୃତ୍ତି କରନ୍ତି, ସେଥିରେ ବେଶୀ ଗର୍ଜନ ତର୍ଜନ ନାହିଁ, କିନ୍ତୁ ସୁନ୍ଦର ଭାବରେ ଯେମିତି ବୁଝେଇଲା ପରି ଲାଗେ। ଆପଣ ପଦ୍ୟରେ ବୁଝାଉଛନ୍ତି, ଗଦ୍ୟରେ ବି ବୁଝାଉଛନ୍ତି, ବୁଝି ହେଇଯାଏ, ପ୍ରସଙ୍ଗ ଧାରା ପ୍ରବାହ ଠିକ୍ ଥାଏ। ତେଣୁ ବହୁତ ଭଲ ଲାଗିଲା ଆପଣଙ୍କର ଏ ପ୍ରସଙ୍ଗ। ହେଲେ ଏହିପରି ସ୍ୱଚ୍ଛନ୍ଦ ଭାବରେ ପୁଣି ଗତି କରିବ ଆମର ଏ ନୂଆ ବାଦୀପାଲା ପ୍ରସଙ୍ଗ ଛଦ୍ମବେଶୀ ପାଣ୍ଡଵ। ନା ମୋ କଥାରେ ଟିକେ ରହିଛି, ମୁଁ ତା ଦେହରେ ଟିକେ ରଖିଛି କଥାରେ ରହସ୍ୟ ଟିକେ।
ରହସ୍ୟ।
ଜ୍ଞାନପ୍ରିୟ ଆଉ ଜ୍ଞାନୀପ୍ରିୟ ହବାଟା ଦୁଇଟା ଯାକ ଏକା କଥା ନୁହେଁ, କାରଣ ଜ୍ଞାନୀମାନଙ୍କ ଭିତରେ ବେଳେବେଳେ ବିବାଦ ହୁଏ, ବିଦ୍ୟା ବିବାଦାୟ। ହଁ, କିନ୍ତୁ ଜ୍ଞାନପ୍ରିୟ ଯିଏ, ଜ୍ଞାନପ୍ରିୟ ଜ୍ଞାନ ପ୍ରତି ତାଙ୍କର ବିବାଦ ନଥାଏ। ତେଣୁ ଦୁଇ ଜଣ ପାଲା ଗାୟକ ଉଭୟ ଆପଣ ହେଉଛନ୍ତି ମାନେ ବିଜ୍ଞାନୀ, ତେଣୁ ଆପଣମାନଙ୍କ ଭିତରେ ସୁନ୍ଦର ମଧୁର ଯେଉଁ କଳହ ଲାଗୁଛି, ବାଦୀପାଲାର ଯାହା ହେଉଛି ଏକ ସୁନ୍ଦର ରସ, ସେ ରସ ବି ମଞ୍ଜୁଳ ହେଇଛି। ଦର୍ଶକ ବନ୍ଧୁ, ଏଇ ପ୍ରସଙ୍ଗର ଦ୍ୱିତୀୟ ଭାଗ ଆମେ ଦେଖିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।